ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟର୍ସ। ତ ପିଲାମାନେ, ଆଜି ଆମର ସେସନ୍କୁ ଷ୍ଟାର୍ଟ କରିବା। ତ ଆଜି ଆସିକି ଆମେ ପହଞ୍ଚିବେ, ଯଦି କହିବି ଆମର ପ୍ରାକ୍ଟିସ୍ ସେଟ୍ ନମ୍ବର ଆସି କହିବି 40 ନମ୍ବର, 40 ନମ୍ବର ସେଟ୍ରେ ପହଞ୍ଚିଛେ, ହେଲା କି? ତ ଆମେ କହିବା ଆଜିର କୋଶ୍ଚିନ୍ କିଛି ଇଣ୍ଟରେଷ୍ଟିଂ ଥିବ। ଆଉ ଆଜି ମୁଁ କହିବି, ଆଜି ଆମେ 20 ନୁହଁ, 25ଟା କୋଶ୍ଚିନ୍ ଆମେ ଆଟେଣ୍ଡ କରିବା, ହେଲା କି? ତ ଆମେ ଦେଖିବା କି ଆଜିର କୋଶ୍ଚିନ୍ କେମିତି କ'ଣ ଅଛି ଆଉ ସମସ୍ତେ ଟ୍ରାଏ କରିବେ କି ତାକୁ ଆନ୍ସର୍ ଦେବା ପାଇଁ, ହେଲା। ତ ଚାଲନ୍ତୁ, ଡେରି ନ କରିକି ଆଜିର ସେସନ୍କୁ ଷ୍ଟାର୍ଟ କରିବା। ଆଜି ବି ରହିବ କିଛି ହୋମୱାର୍କ। ସମସ୍ତଙ୍କୁ ଯଦି କହିବି ଗୋଟେ ଗୋଟେ ହୋମୱାର୍କ ଦିଆହେବ, ହେଲା। ସମସ୍ତଙ୍କୁ ଗୋଟେ ଗୋଟେ ହେଲେ 25ଟା କୋଶ୍ଚିନ୍ ସରିଯିବ। ଏମିତିରେ ବି ସବୁ ଗୁଡ଼ା ହୋମୱାର୍କ ଦେଇଦେବି ଜଣକୁ ଜଣକୁ, ହେଲା କି? ତ ଏମିତି ନାହିଁ କି ସମସ୍ତଙ୍କୁ ଗୋଟେ ଗୋଟେ ହୋମୱାର୍କ ଦିଆ, ମାନେ ଗୋଟେ ହିଁ ହୋମୱାର୍କ ସମସ୍ତଙ୍କୁ ଦିଆହେବ, ସେଇ ଜିନିଷଟା କହିଦେବା, ହେଲା। ତ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍ କ'ଣ କହୁଛି, ହେଲା। ଆଉ ସେଟା ବି କେଉଁ ଟପିକ୍ର କୋଶ୍ଚିନ୍, ତାକୁ ବି ତ ଦେଖିବା, କେଉଁ କେଉଁ ଟପିକ୍ସର ଅଛି ଆମେ କୋଶ୍ଚିନ୍ ସବୁ ତାକୁ ଦେଖିକି ଯିବା, ହେଲା। ଚାଲ, ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା ଦେଖ। କୋଶ୍ଚିନ୍ ଆସିବା ପୂର୍ବରୁ ଗୋଟେ ବଢ଼ିଆ ଜିନିଷ କହିବି। ଏବେ ଦେଖନ୍ତୁ, ଜାଣିଥିବେ ସମସ୍ତେ କି ଯଦି କହିବି ଆର୍ଆଇର ଏକ୍ଜାମ୍ ବହୁତ ହିଁ ପାଖକୁ ଆସିଲାଣି, ତା ସହିତ ସହିତ ଏସ୍ଆଇର ଏକ୍ଜାମ୍ ଯଦି ଆମେ କହିପାରିବା ଆଉ କିଛିଟା ଦିନ, ଆଉ କିଛି ଦିନ, ଆଉ 2-4 ଦିନର ଅପେକ୍ଷା, ତାପରେ ଆମର ଏସ୍ଆଇ ଏକ୍ଜାମ୍ଟି ହେବ, ହେଲା। ତାପରେ କ'ଣ ଏସ୍ଆଇ ସରୁ ସରୁ ଏବେ ଆମର ଆର୍ଆଇ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତେବେ କହିବି ସ୍ପେଶାଲ୍ ଯଦି କହିବି, ଯେଉଁ ପିଲାମାନେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆମର ପ୍ରାଇସ୍ ଥିଲା, ଦେଖିପାରୁଥିବେ ସମସ୍ତେ, 199ରୁ ଏବେ କମିକି 99ରେ ହେଇଯାଇଛି, ହେଲା। ତ ଆର୍ଆଇର ମୋକ୍, ଯେଉଁମାନେ ବି ଆମର ପ୍ରି ପାଇଁ ପ୍ରିପେୟାର ହେଉଛନ୍ତି, ତାର ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ମୁଁ କହିବି କି ଆର୍ଆଇ ପ୍ରିର 30 ମୋକ୍, ମାନେ 30ଟା mock set with detail solution, total ସବୁ ଟପିକ୍ର ଥିବ ଏଇଥିରେ, ହେଲା କି? ତ ଆମେ କହିପାରିବା total 30 full length mock ମିଳିଯିବ ଆପଣଙ୍କୁ, ତା ସହିତ ଡିଟେଲ୍ ଏକ୍ସପ୍ଲେନେସନ୍ସ ମିଳିବ ଆଉ ଅନଲିମିଟେଡ଼ ଆଟେମ୍ପଟ୍ସ ଆପଣମାନେ ପାଇପାରିବେ, ହେଲା। ତ ଯିଏ ବି ଭାବୁଛନ୍ତି କି ହଁ, କିଛି ଦଶହରା ପାଇଁ ଆସିଗଲା, ଠିକ୍ ଅଛି, ତ ଆର୍ଆଇର ଏକ୍ଜାମ୍ ବହୁତ ସମୟ ଅଛି। ଆଡ଼ମିଟ୍ କାର୍ଡ଼ ତ ମେ ବି ସମସ୍ତେ ପାଇସାରିଥିବେ। ତ ଯାହାର ଯେତିକି ଦିନ ସମୟ ଅଛି, ତ ସେଥିପାଇଁ ଆମର ଏବେରୁ ଲାଗିଯାଆନ୍ତୁ, ହେଲା କି? ଏବେରୁ ଯଦି କହିବି ଲାଗିଯାଆନ୍ତୁ, ହେଲା। ଚାଲନ୍ତୁ, ଡେରି ନ କରିକି ଆଜିର ସେସନ୍କୁ ଷ୍ଟାର୍ଟ କରିବା। କ'ଣ ପାଇଁ ନା ପିଲାମାନେ ପୁଣି କହିବେ, ସାର୍, ଆପଣ ତ ଯଦି କହିବି କୋଶ୍ଚିନ୍ କରିବାରେ ଡିଲେ କରାଉଛନ୍ତି, ହେଲା। ଚାଲ, ପ୍ରଥମ କୋଶ୍ଚିନ୍ କ'ଣ କହିଲା? ଦିଆହେଇଛି ଆମର କୋଡ଼ିଂର question. In a certain code language botany ଦିଆହେଇଛି, ବୋଟାନି, ଜିଓଲୋଜି, ହେଲା କି ବାୟୋଲୋଜି। ତ botany is written as CQWBPB, ଠିକ୍ ଅଛି। ତ ଆମେ କହିପାରିବା, ଦେଖ ତାକୁ ରିପ୍ରେଜେଣ୍ଟ କେମିତି କରାହେଇଛି। ମୁଁ କହିବି, ଟିକେ ସ୍ମଲ୍ କରିଦେବା ୟାକୁ, ବହୁତ ବଡ଼ ହେଇଯାଇଛି, ହେଲା। ମୁଁ କହିବି ବୋଟାନି ତାକୁ କେମିତି ଲେଖା ହେଇଛି ପିଲାମାନେ? ମୁଁ କହିପାରିବି CQWBP, ତାପରେ ଆସିଲା ପୁଣି ଥରେ ବି, ଠିକ୍ ଅଛି। What will be the code for insect? ଇନସେକ୍ଟର code କ'ଣ ହେବ ବୋଲି ପଚାରିଛି। ତ ଫାଷ୍ଟଲି ଆମକୁ ଦେଖିବାକୁ ପଡ଼ିବ କି ବୋଟାନିକୁ କେମିତି ଲେଖା ହେଇଛି, ତାକୁ କେଉଁ ହିସାବରେ କୋଡ଼ିଂ କରାହେଇଛି। ଆମକୁ ସେଇଟା ଜାଣିଲେ ତ ତାର ନେକ୍ସଟ ଷ୍ଟେପ୍କୁ ଆମେ ଯାଇପାରିବା, ହେଲା। ତ ଚାଲ ଷ୍ଟାର୍ଟ କରିବା। ମୁଁ କହିବି ବିରୁ ନେଇକି ସି ଯାଏଁ, ତ ଇଏ +1 ହେଲା, ଠିକ୍ ଅଛି। ଓରୁ ଯଦି କହିବି କ୍ୟୁ, ଓ ପରେ ପି କ୍ୟୁ, ତ ଇଏ ଆମେ କହିପାରିବା ଆମର କ'ଣ ହେଉଛି? ଆମେ କହିପାରିବା, ଦେଖ, ଓ ପରେ ପି କ୍ୟୁ, ତ ଆମେ କହିବା ଏଥିରେ +2 ହେଲା, ଠିକ୍ ଅଛି। ଟି ପରେ ୟୁ ଭି ଡବ୍ଲ୍ୟୁ, ତ ଆମେ କହିପାରିବା +3। ଦେଖୁଥାଅ ସମସ୍ତେ। ଏରୁ ଯଦି କହିବି ବି, ତ ଆସିଲା ଆମର +1। ଏନ୍ ପରେ ଓ ପି, ତ ଇଏ ଆସିଲା +2। ୱାଇ ପରେ ଜେଡ୍ ଏ ବି, ତ ଇଏ ଆସିଲା +3। ତ ପ୍ୟାଟର୍ନ କେମିତି ଚାଲୁଛି ନା +1, +2, +3। ପ୍ରଥମ ଆଲଫାବେଟ୍ରେ +1, ସେକେଣ୍ଡ ଆଲଫାବେଟ୍ରେ +2, ଥାର୍ଡ଼ ଆଲଫାବେଟ୍ରେ +3, ପୁଣି ଥରେ ଫୋର୍ଥ ଆସିବ ତ 1, 2, 3, ସେ ଆମର ରିପିଟ୍ ହେଇକି ଚାଲୁଛି। ତ ଇନସେକ୍ଟ I ପରେ +1 ହେବ, ତ ଜେ ଷ୍ଟାର୍ଟ ହେଇଥିବ। ଏନ୍ ପରେ ଓ ପି, ତ ଇଏ ଆସିବ ପି, ଜେ ପି। ଏସ୍ ପରେ ଟି ୟୁ ଭି, ତ ଇଏ ଆସିବ ଆମର ଭି। ତ ଜେ ପି ଭି କେଉଁ ଜାଗାରେ ଅଛି? ଜେ ପି ଭି ଆମର ସେକେଣ୍ଡ ଅପସନ୍ରେ ଅଛି। ତ ଡେରି ନ କରିକି ଆମେ ସେକେଣ୍ଡ ଅପସନ୍କୁ ଚୁଜ୍ କରିବା ଆଉ କୋଶ୍ଚିନ୍ ଆଗକୁ ଧୀରେ ଧୀରେ ବଢ଼େଇକି ଯିବା। ଚାଲ ନେକ୍ସଟ ଦେଖିବା। ଏକ୍ଜାମ୍ ପାଖେଇ ଆସିଲାଣି, ତ ପ୍ରିପେୟାର ଏବେ ବି ଜାରି ରଖନ୍ତୁ, ପ୍ରିପାରେସନ୍ ଏବେ ବି କଣ୍ଟିନ୍ୟୁ ଚାଲିଥାଉ, ବନ୍ଦ ହେବା ଦରକାର ନୁହଁ, ହେଲା କି? ଏଲ୍ ଆଇ ପି, ମୁଁ ତାକୁ ଆଇପିଏଲ୍ ପଢ଼ି ଦେଇଥାନ୍ତି ଏବେ, ହେଲା କି? ସେମିତି ହିଁ ଦେଖାଯାଉଛି। ମୁଁ କହିବି ଏଲ୍ ଆଇ ପିକୁ ଲେଖା ହେଇଛି 40, ତ ମୁଁ କହିବି ଏଲ୍ ଆଇ ପି ତାକୁ ଲେଖା ହେଇଛି ଆମର କେତେ ନା ପିଲାମାନେ? 40 ଲେଖା ହେଇଛି, ଠିକ୍ ଅଛି। ତାପରେ କ'ଣ ହେଲା? ଗିଲ୍ଟ ଯଦି କହିବି, ଗିଲ୍ଟ ତାକୁ କେତେ ଲେଖା ହେଇଛି ଆମର? 51। ଦେନ୍ ରୋପ୍କୁ କେତେ ଲେଖା ହେବ? ROPE, ରୋପ୍କୁ ଆମର କେତେ ଲେଖା ହେବ? କେତେ ଲେଖା ହେବ ଆମେ କହିପାରିବା। ଦେଖିବା ଏଥିରେ କ'ଣ ହେଉଛି। ୟାକୁ ନିହାତି କିଛି ଗୋଟେ ମିଶେଇକି ନହେଲେ ତାର ଅପୋଜିଟ୍ ପେୟାର କିଛି ଗୋଟେ ଫର୍ମେସନ୍ କରେଇଥିବ। ଦେଖିବା, ମୁଁ କହିବି ଏଲ୍ ପ୍ଲେସ୍ ଭ୍ୟାଲୁ କେତେ ନା ଆମକୁ ଜଣାଅଛି। ପିଲାମାନେ କହିବେ, ସାର୍, 12, ବହୁତ ବଢ଼ିଆ। ମୁଁ କହିବି ହଁ, ଠିକ୍ ଅଛି। ତାପରେ ଆସିଲା 9, ତାପରେ ଆସିଲା କେତେ ଆମର? 16। ତ 16 9ରେ 25, 25ରେ 12 ମିଶିଲେ କେତେ ଆସିଲା? 37। ତ ଟୋଟାଲ୍ ସମସ୍ତଙ୍କୁ ମିଶେଇଲେ 37 ହେଉଛି। ଆଉ ଏଇଥିରେ ଆଉ କେତେ ଅଧିକ ଅଛି? 3 ଅଧିକ ଅଛି ଆମେ କହିବା, ଯାହାହେଲେ କି ଆମର 40 ମିଳିଯିବ, ହେଲା କି? ଏଇଥିରେ ମେ ବି ହେଇଥିବ ସେଇ ଆମର ଯଦି କହିବି।
ଆମର କ'ଣ ଏଇ ଟାଇପ୍ର ହିଁ ସଲ୍ୟୁସନ୍ ହେଇଥିବ। ସେକେଣ୍ଡକୁ ଦେଖିବା, ଗିଲ୍ଟର କ'ଣ ହେବ? ମୁଁ କହିବି ଜି ଆସିଗଲା ଆମର 7, ପ୍ଲସ୍ ଆସିବ 9, ତାପରେ ଆସିଲା ଆମର 12, ତାପରେ ଆସିବ ଆମର 20। ଠିକ୍ ଅଛି। 9 7 ଆସିଲା 16, 16 2 18, ତ ଲାଷ୍ଟ 8 ଥିବ। ଠିକ୍ ଅଛି। 1 ରହିଲା, 2 1 3 1 4, 48, ଟୋଟାଲ୍ 48। ମିଶୁଥିଲା କେତେ ନା ପିଲାମାନେ ସାର୍ ଏଇଠି ଆମେ କହିପାରିବେ, ପିଲାମାନେ କହିବେ ସାର୍ ମିଶୁଥିଲା ଆମର 3, ତ ଏଥିରେ ମିଶାଇବା କେତେ? 3। ସେଇ ମୁଁ 3 ଯଦି ମିଶାଇବି ତାହେଲେ ଆସିଲା କେତେ? 51, ଯେଉଁଟାକି ଆମକୁ ଦିଆହେଇଛି, 51 ଆମକୁ ଗିଭେନ୍ ଅଛି। ହେଲା, ତ ରୋପ୍ରେ ମଧ୍ୟ ତାର ଆଲଫାବେଟ୍ର ପ୍ଲେସ୍ ଭ୍ୟାଲ୍ୟୁକୁ ମିଶାଇବା ଆଉ ସେଥିରେ କ'ଣ କରିବା ନା 3 ଆମେ ଏଡ଼ିସନ୍ କରିବା। ହେଲା, ତ ଇଏ ଆସିଲା 18 ପ୍ଲସ୍ ଆସିବ 15, ତାପରେ ଆସିବ 16, ତାପରେ ଆସିବ 5। ଠିକ୍ ଅଛି। ତ ଆମେ କହିପାରିବା 15 15 15, 15 3 45, 5 50। ଠିକ୍ ଅଛି। 3 ଆଉ 1 ମିଶିଲେ ଆସିଲା କେତେ ଆମର? 50 ଆଉ 4 ମିଶିଲେ 54, 54। ଟୋଟାଲ୍ ଆସିଲା 54 ପ୍ଲସ୍ କେତେ ହେବ? 3, 3 ମିଶିବ ତ 4 3 7, 57 ଆସିବ ଆନ୍ସର୍ କି? 57 ଆସିବ। କେଉଁଥିରେ ଅଛି? ଅପସନ୍ ସେକେଣ୍ଡରେ ଅଛି। ତ ଅପସନ୍ ସେକେଣ୍ଡଟି ହେଇଯିବ ଆମର କରେକ୍ଟ ଆନ୍ସର୍। ଟୋଟାଲ୍ ଆସିଲା କେତେ ଆମର? 57 ଆସିଲା। ହେଲା, ଏଥିରେ ଗୋଟେ ଜିନିଷ ଦେଖ ପିଲାମାନେ, ଲାଷ୍ଟରେ 3 ସବୁ ଜାଗାରେ ସମ୍ ହେଉଛି। ମୁଁ କହିପାରିଥାନ୍ତି ଗୋଟେ ଜାଗାରେ ଏଇଠି ତିନିଟା ଆଲଫାବେଟ୍ ପାଇଁ 3 ମିଶିଲା, ତାହେଲେ ଏଇଠି ଚାରିଟା ଆଲଫାବେଟ୍ ପାଇଁ 4 ମିଶିବା କଥା, କିନ୍ତୁ ଏଥିରେ ମଧ୍ୟ 3ର ଏଡ଼ିସନ୍ ହେଇଛି। ତ ସେଇ ହିସାବରେ ଯଦି ଦେଖିବି ତ ରୋପ୍ରେ ମଧ୍ୟ 3ର ଏଡ଼ିସନ୍ ହେବ। ଯଦି ଆଲଫାବେଟ୍ ହିସାବରେ ଏଡ଼ିସନ୍ କରିଥାନ୍ତା ତ ସେଇଥିରେ ପ୍ରଥମରେ 3, ସେକେଣ୍ଡରେ 4, ତମେ ଲାଷ୍ଟରେ ମଧ୍ୟ ଆମେ 4 କରିକି ବାହାର କରିଥାନ୍ତା, ହେଇଥାନ୍ତା। ଚାଲ, ଭେରି ଗୁଡ୍, ବହୁତ ବଢ଼ିଆ। ନେକ୍ସଟ ଦେଖିବା ନମ୍ବର 3। ନମ୍ବର 3 କ'ଣ କହିଲା ଦେଖ, ଦିଆହେଇଛି ଆମର ଡ୍ରଗ୍। ଡ୍ରଗ୍କୁ ଲେଖା ହେଇଛି ଦେଖ LKYEVH। ଆମେ କହିପାରିବା ଡ୍ରଗ୍କୁ ଲେଖା ହେଇଛି ଆମର LKYEVH। ଠିକ୍ ଅଛି। ମୁଁ କହିବି ଡିରୁ ଯଦି କହିବି ଏଲ୍ର ଡିଫରେନ୍ସ ଆସିଗଲା 8ର। ଠିକ୍ ଅଛି। ଆର୍ରୁ ଯଦି କହିବି କେର ଡିଫରେନ୍ସ ଆସିଗଲା କେତେ ଆମର? ଇଏ -7, +8 -7, ହୁଏତ କମୁଛି ବଢ଼ୁଛି ଏମିତି ହେଇଥାଇପାରେ। ଏରୁ ଯଦି କହିବି ୱାଇ, ତ ଇଏ ପୁଣି କମିଗଲା, -2 ହେଲା। ହେଲା କି? ୟୁରୁ ଯଦି କହିବି ଇ, ତାହେଲେ ଇଏ ବହୁତ କମିଯାଉଛି। ତ ଡିଫରେନ୍ସ ଗୁଡ଼ା ସମାନ ନୁହଁ। ହେଲା କି? ଡିଫରେନ୍ସ ଗୁଡ଼ା ଆମର ସମାନ ନୁହଁ। ଦେଖିବା ଆଉ କିଛି ହେଇଥିବ। ମୁଁ ଫାଷ୍ଟ ଆଉ ଲାଷ୍ଟ ଲେଟରକୁ ଦେଖିବି। ଡି ପରେ EFGH, ମୁଁ କହିବି 4 ବଢ଼ିଲା, ଡିଫରେନ୍ସ 4 ଅଛି। ଆର୍ ପରେ STUV, ତ ଆମେ କହିବା ଏଥିରେ ମଧ୍ୟ 4 ବଢ଼ିଲା। ପିଲାମାନେ କହିବେ ସାର୍ ଆଇଡ଼ିଆ ମିଳିଗଲା, ସାର୍ ଏଇଥିରେ ଆମର ଆନ୍ସର୍ ଆସିଯାଉଛି। ହେଲା କି? ତ ଏ ପରେ BCDE, ତ ଇଏ 4 ଡିଫରେନ୍ସ ଆସୁଛି, +4 ହେଉଛି। ଆଉ ଲେଖା କେଉଁଠି ଅଛି? ଷ୍ଟାର୍ଟିଂ ଆଲଫାବେଟ୍ ରହିବ ଲାଷ୍ଟ, ଯିଏ ଲାଷ୍ଟ ଅଛି ତା ପାଇଁ ଫାଷ୍ଟ ଆସିବ। ଦେଖ ଏଚ୍ ପରେ IJKL ଆସୁଛି, ହେଲା +4 ହେଉଛି। ତ ଆମେ କହିପାରିବା କି କାହାର ପଚାରିଛି ମାହଟୋସ୍, ତ ଆମେ କହିପାରିବା MAHTOS, ୟାର କେତେ ଆସିବ? ତ ଏମ୍ରେ ଯଦି ମୁଁ ମିଶେଇବି 4, ଏମ୍ରେ 13 4 ମିଶିଲେ 17, ତ ଲାଷ୍ଟ କ୍ୟୁ ଥିବା କଥା, ଲାଷ୍ଟ କ୍ୟୁ ଥିବା କଥା। ଠିକ୍ ଅଛି। ଏରେ ଯଦି 4 ମିଶେଇବି ତ ଇ ଆସିବ, ତ EQ ଥିବା କଥା। FQ ଅଛି, EQ ଅଛି, ଅପସନ୍ 3ରେ ଅଛି, ତ ଅପସନ୍ 3 ଆସିବ ଆନ୍ସର୍। ଦେଖ ଏଲିମିନେଟ୍ ହେଇଗଲା। ହେଲା, ଇଏ ଆମର ଏକ୍ଜାମ୍ର କୋଶ୍ଚିନ୍ ଗୁଡ଼ା ଦେଖିପାରୁଥିବେ ସମସ୍ତେ। ହେଲା କି? ଚଲ ନେକ୍ସଟ ଦେଖିବା। ଆଉ ସବୁଗୁଡ଼ା ଦେଖ ପିଲାମାନେ କହିବି ବାରମ୍ବାର ଏକ୍ଜାମ୍ରେ ଆସୁଛି। ଯଦି କହିବି ଏଇ ଟାଇପ୍ର କୋଶ୍ଚିନ୍ସ ଆସୁଛି, ମାନେ ତାର ଅପୋଜିଟ୍ ପେୟାର ଦେବ, ତାର ନିଜର ପ୍ଲେସ୍ ଭ୍ୟାଲୁକୁ ସମ୍ କରାହେଉଛି। ଦେଖ ଦେଖିଲେ ଆମର ଦେଖ ଅଲଗା ଅଲଗା ପ୍ୟାଟର୍ନ ସବୁ ଜଣାପଡ଼ୁଛି। ଏଇଥିରେ ପୁଣି ଆସିଗଲା, ଦେଖ କ'ଣ କହିଲା, ଲେଖା ହେଇଛି fox, FOX is coded as 108। ଆମେ କହିପାରିବା କି FOX ତାକୁ ଲେଖା ହେଇଛି 108। ଠିକ୍ ଅଛି। ସୋପ୍ ଲେଖା ହେଇଛି SOUP, ତାକୁ ଲେଖା ହେଇଛି କେତେ ଆମର 148। ଦେନ୍ ଅଫସାଇଡ଼୍ କେତେ ଲେଖା ହେବ? ଅଫସାଇଡ଼୍ ୟାକୁ କେତେ ଲେଖା ହେବ ବୋଲିକି ପଚରାହେଉଛି। ହେଲା, ତ ଆମେ କହିବା ଫକ୍ସକୁ କେମିତି ଲେଖା ହେଇଛି ତାର ପ୍ଲେସ୍ ଭ୍ୟାଲୁ ଟିକେ ଦେଖିଦେବା, କାଳେ ହେଇଥିବ। ଇଏ ଆସିଲା 15 6 21, 21ରେ ଇଏ ଆସିଲା 4 ମିଶେଇଲେ 25, 25 କୋଡ଼ିଏ ଆସିଲା 45, 45 45 ଯଦି ମୁଁ ମିଶେଇବି ମଲ୍ଟିପ୍ଲାଏ କେତେ କରିବି? 45 ଗୁଣ 2 କଲେ 90, 3 କଲେ ବଢ଼ିଯାଉଛି, 3 କଲେ ବଢ଼ିଯାଉଛି। ହେଲା, ତ ଆଉ କ'ଣ ହେଇଥାଇପାରେ ତାର ଅପୋଜିଟ୍ ଦେଖିବା। ଏଫ୍ର ଅପୋଜିଟ୍ you plus or opposite L, ତାପରେ ଏକ୍ସର ଅପୋଜିଟ୍ ସି। ସେ ଆସିଲା 21 ପ୍ଲସ୍ 12 ପ୍ଲସ୍ 3, 12 3 15, 15ରେ 20 ମିଶିଲେ ଆସିଲା କେତେ ଆସିଲା ଆମର? ଇଏ ଆସିଲା 36, 36 ମଲ୍ଟିପ୍ଲାଏ କେତେ ହେଇଥିବ? 36 ଗୁଣନ 6 3 18, 36 ଗୁଣନ 3 ଯେ କେତେ ଆସିଲା ଦେଖ 108। ଇଏ ହେଉଛି ନା 3 ମଲ୍ଟିପ୍ଲାଏ ହେଲା, ତ ଆମେ କହିପାରିବା 36 ଗୁଣନ 3 ଯେ 108 ଆସିଲା। ଏ ତିନିଟା ଯେଉଁ ମଲ୍ଟିପ୍ଲାଏ ହେଲା, ମୁଁ ଯେମିତି ଟିକେ ପୂର୍ବରୁ କହିଥିଲି, ଆଇଦର ଏଇ ତିନିଟା ଆଲଫାବେଟ୍ ପାଇଁ 3 ମଲ୍ଟିପ୍ଲାଏ ହେଉଥିବ, ନହେଲେ ଡାଇରେକ୍ଟଲି ସମସ୍ତଙ୍କ ସାଙ୍ଗରେ 3ର ମଲ୍ଟିପ୍ଲାଏଡ଼ ହେଉଥିବ। ହେଲା, ନେକ୍ସଟ ଦେଖିବା SOUP, ତାର ବି ଅପୋଜିଟ୍ ପେୟାର ବାହାର କରିବା। ହେଲା କି? ୟାର ଅପୋଜିଟ୍ ପେୟାର ଆମେ ବାହାର କରିବା। ଏସ୍ର ଅପୋଜିଟ୍ ଏଚ୍, ଓର ଅପୋଜିଟ୍ ଏଲ୍, your opposite ଆସିଗଲା ଆମର ଏଫ୍, ପିର ଅପୋଜିଟ୍ ଆସିଗଲା କେ। ସମସ୍ତଙ୍କୁ ମିଶାଅ। ଇଏ ଆସିଲା 12 8 ମିଶିଲେ 20, ପ୍ଲସ୍ 11 6 ମିଶିଲେ 17, ତ ଆସିଲା 37। ମଲ୍ଟିପ୍ଲାଏ କେତେ? ଯଦି 3 କରିବି ତ 7 3 21, ତ ଲାଷ୍ଟ 1 ନୁହଁ, ତାର କୋଡ଼ ଲାଷ୍ଟ 8 ଅଛି। ମାନେ ଆମେ କହିପାରିବା ଏଇଥିରେ ଲାଷ୍ଟ 4 ମଲ୍ଟିପ୍ଲାଏ ହେଇଥିବ। 7 ଚଉ 28, ତ 8 ଆସିଲା, ହାତରେ ହେଲା 2, 4 3 12, 2 14, 148 ଆସିଲା। ଦେଖ, ଆମର ଯାହା କୋଡ଼୍ ଦିଆ ହେଇଥିଲା ସିଏ ଆସିଗଲା। ଯାହା ବି ଆମର କୋଡ଼୍ ଥିଲା ସେ କୋଡ଼୍ ଆମର ଆସିଯାଇଛି। ତେବେ ଆମେ କହିପାରିବା କି ଅଫସାଇଡ଼୍ର କେତେ ଆସିବ? ଅଫସାଇଡ଼୍ର କେତେ ଆସିବ? ହଉ, ଅଫସାଇଡ଼୍ ଆସିଗଲା, ଦେଖିବା। ତ your opposite ଆସିଗଲା ଏଫ୍, ଠିକ୍ ଅଛି। ପିର ଅପୋଜିଟ୍ ଆସିବ କେ, ଏସ୍ର ଆସିଗଲା ପୁଣି ହାଇସ୍କୁଲ, ଇଏ ଆୟାରଲାଣ୍ଡ, ଇଏ ଆସିଲା ଡବ୍ଲୁ, ଇଏ ଆସିଲା ଭି। ସମସ୍ତଙ୍କୁ ମିଶାଇବି, ତାଙ୍କର ପ୍ଲେସ୍ ଭ୍ୟାଲୁ ଲେଖ। ଇଏ ଆସିଲା 6 ପ୍ଲସ୍ 11 ପ୍ଲସ୍ 8 ପ୍ଲସ୍ 18 ପ୍ଲସ୍ ଆସିଲା 23 ପ୍ଲସ୍ ଆସିବ 22। ଦେଖ, ଲାଷ୍ଟରେ ସମସ୍ତଙ୍କର ଅପସନ୍ ଅଲଗା ଅଲଗା ଅଛି, ୟୁନିଟ୍ ଡିଜିଟ୍ ଆମର ଅଲଗା ଅଲଗା ଅଛି, ତ ସେମ୍ ହିସାବରେ ବାହାର କରିବା। କେତେଟା ଆଲଫାବେଟ୍ ଅଛି? 3 3 6, ମଲ୍ଟିପ୍ଲାଏ ତ 6 ହେବ କନଫର୍ମ। ହେଲା କି? ତ କହିବି କେତେ ଆସିବ? ମୁଁ କହିବି 6 1 7, 8 7 15, ହେଲା କି? 15 8 ମିଶିଲେ ଆସିଲା କେତେ ଆମର? 23। 23ରେ 3, 3 3 6, 6 2 8, ହେଲା କି? ତ ଲାଷ୍ଟରେ ଆସୁଛି 8, ତ 8 ଗୁଣନ 6 ଯେ 48, 8 ଛକ 48, ମାନେ ଲାଷ୍ଟରେ ତ 8 ଆସୁଥିବ। ଲାଷ୍ଟରେ କେଉଁ ଜାଗାରେ 8 ଅଛି? ଅପସନ୍ 4 ଅଛି। ତ ଅପସନ୍ 4 ଆସିବ ଆମର ଡାଇରେକ୍ଟ ଆନ୍ସର୍। ଦେଖ, ଏଲିମିନେଟ୍ ହେଇଗଲା। ଆମେ କହିପାରିବା 8 ଛକ 48, ମାନେ ଲାଷ୍ଟରେ 8 ଆସୁଥିବା କଥା। 8 କେଉଁ ଅପସନ୍ ଅଛି? ଲାଷ୍ଟ ଅପସନ୍ ଅଛି, ଓନ୍ଲି ଗୋଟେ ଅପସନ୍ରେ 8 ଅଛି। ତ ଆନ୍ସର୍ କିଏ ଆସିବ? ଅପସନ୍ 4 ହେଇଯିବ। ହେଲା, ନହେଲେ ବି ସମସ୍ତେ ୟାକୁ ଟ୍ରାଏ କରିବ, ବାହାର କରିପାରିବ। ହେଲା କି? ବାହାର କରିପାରିବ ସମସ୍ତେ। ଏତିକି କ୍ଲିଅର୍ ହେଲା? ଚାଲନ୍ତୁ ନେକ୍ସଟ ଦେଖିବା। ଏବେ ନମ୍ବର 5 କ'ଣ କହୁଛି ଏଇଥିରେ? ଏଇ ଜାଗାରେ କେତେ ଆସିବ? କୋଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? କେତେ ଆସିବ? କ'ଣ ହେଇଛି ଏଇଥିରେ? ଡିଫରେନ୍ସ ଆସିଲା ଯଦି କହିବି 4, ଇଏ ଆସିଲା 0 ହେଇଗଲା, ଇଏ ଆସିଲା 20, ଡିଫରେନ୍ସ ଆସିଲା। ସମସ୍ତଙ୍କ ଡିଫରେନ୍ସ ଅଲଗା ହେଉଛି। ଏଠି କେତେ ବଢ଼ିଥିବ? ଆକୁ ତ ଦେଖ, ବହୁତ ବଡ଼ ସଂଖ୍ୟା ଦିଆହେଇଛି। ଆମେ କହିପାରିବା କି ଯଦି ଏଇଥିରେ ମଲ୍ଟିପ୍ଲାଏ 5 କରିବି ତ 5 ଗୁଣନ 1 ଯେ 5, ହେଲା କି? କିମ୍ବା ନର୍ମାଲି କହିବି କି ଏଇ ଦୁଇଟାକୁ ଯଦି ଗୁଣନ କରିବି, ଯଦି ଏଇଥିରେ ମଲ୍ଟିପ୍ଲାଏ କରୁଛି ତ 1 ପଞ୍ଚା 5, ତ ଏଇଥିରେ ବି ଯଦି ମଲ୍ଟିପ୍ଲାଏ କରିବି 5, ତ ଇଏ ହେଉନାହିଁ, ଏଇ ଜାଗାରେ ହିଁ କଟିଗଲା। ତ ଏଇ ଟାଇପ୍ର ହିଁ କିଛି ହେଉଛି, ସେଇ ଟାଇପ୍ର ଯେଉଁଟା ଆମକୁ ଦେଖାଯାଉଛି କିଛି ହିଁ ଆମର ଇକ୍ୱେସନ୍ଟା ଆମର ଫର୍ମେସନ୍ କିଛି କ'ଣ କହିବି ମଲ୍ଟିପ୍ଲାଏଡ଼ ହିଁ ହେଉଥିବ। କ'ଣ ପାଇଁ? ଆଗକୁ ଯାଇକି ଦେଖ, 3125 ଦିଆହେଇଛି। ତ ମୁଁ କହିବି ଏଇ ଦୁଇଟାକୁ ଯଦି ମୁଁ ଗୁଣନ କରିବି ତାହେଲେ ଏଇ ନମ୍ବରଟା ଆସିଲା। ଦେଖ, 1 ମଲ୍ଟିପ୍ଲାଏଡ଼ 5 କରିବି ତାହେଲେ ଆସିଲା 5। ସେକେଣ୍ଡ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିବି ତ 5 ମଲ୍ଟିପ୍ଲାଏ 5 ତ ଆସିବ କେତେ? 25। ଦେଖ, ନେକ୍ସଟ ନମ୍ବର ଆସୁଛି। ହେଲା, ତ ଏଇ ଦୁଇଟାକୁ ନମ୍ବରକୁ ମଲ୍ଟିପ୍ଲାଏ କରିବି ତ 5 ମଲ୍ଟିପ୍ଲାଏ 25 କରିବି ତ ଆସିବ କେତେ ଆମର? 125। ହେଲା କି? ତ ଆସିବ ଏଇ ଜାଗାରେ 125। ଅପସନ୍ରେ ଅଛି ଆମର, ଅଛି ଅପସନ୍ 3ରେ ଅଛି, ତ ଅପସନ୍ 3 ଆସିବ ଆନ୍ସର୍ ହେବ। ତାପରେ ଲାଷ୍ଟ ଦେଖିବା କି 25 ମଲ୍ଟିପ୍ଲାଏ 125 କରିଦେଲେ ଆସିବ କେତେ ଆମର? 3125 ଆସିବ। ବାହାର କରିକି ନିଜେ ଟ୍ରାଏ କରିନେବ ସମସ୍ତେ। ହେଲା, ଚାଲ ନେକ୍ସଟ ଦେଖିବା। ଏବେ ଦେଖ, ମୁଁ କହିବି କର୍ତ୍ତବ୍ୟ ବେଚ୍ କଥା। ତ ଇଏ ତ ପିଲାମାନେ ଦେଖିପାରୁଥିବେ ସମସ୍ତେ, ଅଗଷ୍ଟ 15 ଆମର ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ, ସେଇ ଦିନଠାରୁ ଲଞ୍ଚ ହେଇଯାଇଛି। ତାପରେ ପରେ ଆମର ଧୀରେ ଧୀରେ ଆମେ କହିପାରିବା ସେପ୍ଟେମ୍ବରରୁ କ୍ଲାସେସ୍ ଷ୍ଟାର୍ଟ ହେଇଗଲା। ହେଲା କି? ଏବେ ମାସେ ହେଲାଣି, ତ ଆମେ କହିପାରିବା କ୍ଲାସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଛି। ଯେଉଁ ପିଲାମାନେ ବି PO ଆଉ ଜେ ପାଇଁ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓଡ଼ିଶା CGL CHSL exam ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଏବେ ବି ଚାହୁଁଛନ୍ତି କି ମୁଁ ପ୍ରିପେୟାର ହେବି, ତ ଏବେ ବି ସମୟ ଅଛି, ମୁଁ କହିବି ୟାକୁ ପରଚେଜ୍ କରନ୍ତୁ। ଆଉ ଯଦି କହିବି ଫାଉଣ୍ଡେସନ୍ ବେସିକ୍ରୁ କ୍ଲାସ୍ କରନ୍ତୁ, ଯେଉଁଟା ଆମର ସେ ଏକ୍ଜାମ୍ ପାଇଁ ଆମର ନିହାତି ଦରକାର ଥିବ, ସେଇ ସିଲାବସ୍ରେ ଆପଣଙ୍କୁ ପଢ଼ା ହେଉଛି। ହେଲା, ଆପଣମାନେ ତ କ୍ଲାସେସ୍ ରେଗୁଲାରଲି ଦେଖୁଛନ୍ତି, କେମିତି କ'ଣ ପଢ଼ା ହେଉଛି ସେଇଟା ଆପଣମାନେ ଭଲସେ ଜାଣିଥିବେ। ସେଇଟା ଆପଣଙ୍କୁ ବେଷ୍ଟ। ଯଦି କହିବି ଆଉ କେହି କହିବେନି, ନିଜେ ଦେଖିବେ, ନିଜେ ଜାଣିବେ କି କେମିତି କ'ଣ ପଢ଼ା ହେଉଛି। ହେଲା, ଆଉ କେହି କହିବେନି କି ଏମିତି ପଢ଼ା ହେଉଛି, ଏଇ ଜିନିଷ କରାହେଉଛି। ସେଇଟା ନିଜ ଉପରେ ରହିଲା। ଆମେ ନିଜେ ଜାଣିଥାଉ କି କେଉଁ ଜାଗାରେ ଆମକୁ ବେଷ୍ଟ ମିଳେ। ହେଲା, ଚାଲ ନେକ୍ସଟ ଦେଖିବା। ଏବେ କହିବି କି ଚୟନ ବେଚ୍ କଥା। ତ ଚୟନ ବେଚ୍ ଇଏ କଣ୍ଟିନ୍ୟୁ ରହିବ। ଆମେ କହିପାରିବା କି ଏବେ ଦେଖ, ଆର୍ଆଇର ପ୍ରି ଆସିବ, ଆର୍ଆଇର ମେନ୍ ଆସିବ, ସବୁ ଏକ୍ଜାମ୍ ପାଇଁ। ତ ଆମେ କହିବା ଚୟନ ବେଚ୍ ଇଏ ଧୀରେ ଧୀରେ ଆଗକୁ କଣ୍ଟିନ୍ୟୁ ଚାଲିଥିବ। ଏଥିରେ SI ପିଲାଙ୍କୁ ମଧ୍ୟ ଇନକ୍ଲୁଡ଼ କରାହେଉଛି, ଯେଉଁଟାକି SI exam ଆଉ କିଛି ଦିନ ପରେ SI exam ସରିଯିବ, ତାପରେ ଆର୍ଆଇର ମେନ୍ ଏକ୍ଜାମ୍ ପାଇଁ ସିଏ କଣ୍ଟିନ୍ୟୁ ରହିବ। ହେଲା, ତ ୟାକୁ ମଧ୍ୟ ଜଏନ୍ ହେଇକି ଆର୍ଆଇର ପ୍ରି ପାଇଁ ପ୍ରିପେୟାର ହେଇପାରିବେ। ପ୍ରି ସରିଲା ପରେ ମେନ୍, ଯଦି ଆପଣଙ୍କୁ ଲାଗୁଛି କି ପ୍ରିରେ ମୁଁ ବେଷ୍ଟ ଦେଇଛି ଆଉ ଭଲ ସ୍କୋର୍ ଆସିବ, ଦେନ୍ ଆପଣମାନେ କ'ଣ କହିବି ନା ଏଇ ଚୟନ ବେଚ୍କୁ ନେଇକି ଯେଉଁ ଆମର ମେନ୍ ଏକ୍ଜାମ୍ରେ ତାକୁ ପ୍ରିପେୟାର କରିପାରିବେ। ହେଲା, ଚାଲନ୍ତୁ ଆଗକୁ ଯିବା। ଚାଲ, ନେକ୍ସଟ କ'ଣ କହିଲା ଦେଖ। ଏବେ କହୁଛି ପୁଣି ଗୋଟେ ଆମର ଆସିଲା, ଆମର ଯଦି କହିବି ଆମର କେଉଁଥିରେ ଦିଆହେଇଛି ଏ କୋଶ୍ଚିନ୍, ପୁଣି ଗୋଟେ ସିରିଜ୍ର ଦିଆହେଇଛି।
ସି ପରେ DEFGH, ତ ଦୁଇ ବଢ଼ିଲା, ଇଏ ତିନି ବଢ଼ିଲା। I J ତ ପୁଣି ଦୁଇ ବଢ଼ିଲା। ଜେ ପରେ KLM ତ ତିନି। ତ ଦେଖ, ଦୁଇ ତିନି ଦୁଇ ତିନି ମାନେ ଏଠି ପୁଣି ଦୁଇ ବଢ଼ିଥିବ। ତ ଇଏ ଆସିଲା ଓ। ଓର ଅପସନ୍ କେତେଟା ଅଛି? ଦୁଇଟା ଅଛି। ଇଏ କଟିଗଲା, ଇଏ କଟିଗଲା। ନେକ୍ସଟ ଦେଖିବା। ଏ ପରେ ଜି, ଜି ପରେ HI, I ପରେ JKL। ତ କହିବି ଦେଖ, ଇଏ ଏକ ବଢ଼ିଲା, ଇଏ ଦୁଇ, ତାପରେ ତିନି। ଏଲ୍ ପରେ MNOP, ଇଏ ଚାରି ବଢ଼ିଲା, ଏଠି ପାଞ୍ଚ ବଢ଼ିଥିବ, ଇଏ ପାଞ୍ଚ ବଢ଼ିଥିବ। 16ରେ ପାଞ୍ଚ ମିଶିଲେ 21, 21 ନମ୍ବର ଆଲଫାବେଟ୍ ୟୁ। ତ ଆନ୍ସର୍ ଆସିବ ଓ ପରେ ୟୁ କେଉଁ ଜାଗାରେ ଅଛି? ସେକେଣ୍ଡରେ ଅଛି। ତ ସେକେଣ୍ଡ ଆସିବ ଆମର ରାଇଟ୍ ଆନ୍ସର୍। ପିଲାଙ୍କ, ସାର୍ ଆପଣ ତ ବହୁତ ଜଲ୍ଦି ଜଲ୍ଦି ଆନ୍ସର୍ କରିଦେଉଛନ୍ତି। ଆରେ, ଏଇଟା ଦେଖିଲେ, ପ୍ରାକ୍ଟିସ୍ କଲେ ଆପଣମାନଙ୍କର ଆନ୍ସର୍ ହେବ, ହେଲା କି? ପ୍ରାକ୍ଟିସ୍ ସେତିକି କରିଥିବେ ତ ବହୁତ ଜଲ୍ଦି ଜଲ୍ଦି ଆନ୍ସର୍ ଆସିଯିବ, ହେଲା। ଚାଲ ନେକ୍ସଟ ଦେଖିବା। ଚାଲ, କ'ଣ କହୁଛି? ଇଏ ଗୋଟେ ଟାଇପ୍ର ଆମର କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ଆମେ କହିପାରିବା। ଗୋଟେ ସିରିଜ୍ର କୋଶ୍ଚିନ୍ ଦିଆହେଇଛି, ଦେଖ। ହେଲା, ମୁଁ ଲେଖିପାରିବି। ଦେଖ, ଏଠି କ'ଣ କ'ଣ ଦିଆହେଇଛି, ଡାଟା ଯାହା ଦିଆହେଇଛି। ମୁଁ ଦେଖ, ଏଠି ଗୋଟେ ଦେଖାଯାଉଛି DBC। ମୁଁ ଏଠି DBC ଲେଖିପାରିବି କି? ହେବ। ଆଉ ଗୋଟେ ଦେଖ, DBC ଲେଖିପାରିବି। କ'ଣ ମାନେ ଟିକେ ଛାଡ଼ି ଛାଡ଼ି ଅଛି। CB ମଧ୍ୟ ଅଛି, DB ମଧ୍ୟ ଅଛି, ଦେଖୁଥିବ ସମସ୍ତେ, ହେଲା କି? ତ ମୁଁ କହିବି ଦେଖ, ବି ପରେ ଏ ଅଛି। ଆଉ କେଉଁ ଜାଗାରେ ବି ପରେ ଏ ହେବ? ଦେଖ, BA ଅଛି, ହେଲା କି? ଆଉ DBC ଅଛି, ତ BA DBC, ହେଲା କି? ଆଉ କେଉଁ ଜାଗାରେ ହେଇପାରିବ? ଦେଖ, ଏଠି DBC ହେଲା, BA, ଏଠି ଏ ଲେଖିପାରିବି, BA DBC। ତ ମଝିରେ କ'ଣ ଅଛି? ସି। ତ କହିବି BAC DBC, BAC DBC ହେଇଗଲା ପ୍ୟାଟର୍ନ। ମୁଁ କହିବି BAC DBC, BAC DBC ଆଉ BAC DBC, ଏତିକି ହେଲା। ତ ଏଇ ଯେଉଁ ବ୍ଲାଙ୍କ ସ୍ପେସ୍ରେ ଆମେ କାହା କାହାକୁ ଫୁଲଫିଲ୍ କଲେ, ତ କିଏ ଆସିଲା? ଗୋଟେ ଆସିଲା ସି, ତାପରେ ଆସିଲା ବି, ତାପରେ ଏ, ତାପରେ ସି, ତାପରେ C। CBACC କେଉଁ ଜାଗାରେ ଅଛି? CBACC, CBCAD ନାହିଁ, CBACC option second ଅଛି। ତ ଅପସନ୍ ସେକେଣ୍ଡ ଆସିବ ଆନ୍ସର୍। ଦେଖ, ପ୍ୟାଟର୍ନ ଫଲୋ କରୁଥିବ ଆପଣ ଜାଣିପାରିବେ ସମସ୍ତେ ପିଲାମାନେ। ଦେଖ, DBC ଲେଖା ହେଇଛି, ତ କେଉଁ ନା କେଉଁ ଜାଗାରେ ଦେଖ, ଏଇଠି DB ଅଛି, ତ ମୁଁ ସି ଲେଖିପାରିବି ଆରାମସେ। ଆଉ କେଉଁ ଜାଗାରେ ହେଇପାରିବ? DBC ଏଇଠି ହେଇପାରିବ, କିନ୍ତୁ ଦେଖ, DBC ଅଛି କିନ୍ତୁ ମାନୁଛି ବାକି ଜାଗାରେ ଟିକେ ଛାଡ଼ି ଛାଡ଼ି ଅଛି, ହେଲା କି? BA ତାପରେ କିଛି ଗୋଟେ ଛାଡ଼ିକି ଅଛି, BA ଗୋଟେ ଛାଡ଼ିକି DBC ଅଛି। ଏଠି BA ଲେଖିପାରିବି, ଗୋଟେ ଛାଡ଼ିକି ଦେଖ ଆମର DBC ରହିବା କଥା। ତ ଏଇ ଗୋଟେ ବ୍ଲାଙ୍କ ସ୍ପେସ୍ରେ କିଏ ରହୁଛି? ସି ରହୁଛି। BA ଏଠି ସି ଲେଖିବି ଯଦି, ତାହେଲେ DBC ହେଉଛି। ଏଇଟା ଯଦି କହିବି ପିଲାଙ୍କର ଡାଉଟ୍ ବି ଥାଏ, ହେଲା, ତ ସେଥିପାଇଁ ମୁଁ କହିଦେଉଛି। ଇଏ ଆସିଲା ଆନ୍ସର୍। ତ ଅପସନ୍ ସେକେଣ୍ଡ ହେଇଗଲା ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ନମ୍ବର 8। ତ ନମ୍ବର 8 କ'ଣ କହିଲା ଏଇଥିରେ? Select the letter cluster that will replace the question mark. Question ମାର୍କକୁ replace କଲା ଭଳିଆ। ତ ଆଜି 25 କ୍ୱେଶ୍ଚିନ୍ ଅଛି, ଟିକେ ଆମେ ସ୍ପିଡ଼ରେ ଟିକେ କରିକି ଯିବା, ହେଲା। ଏ ପରେ ବି, ଠିକ୍ ଅଛି। ବି ପରେ କେ, ତାପରେ କେତେ ହେଇଥିବ? ଇଏ ତ ଭୁଲ ହେଇଗଲା ନା, ଅଲଗା ଅଲଗା ପ୍ୟାଟର୍ନ ଆସିଗଲା। ପ୍ୟାଟର୍ନ ଏଠି ଆମର ଅଲଗା ଅଲଗା ଆସିଲା। ଦେଖ, ମୁଁ କହିବି ଏ ପରେ BCDEFGH, ୟାଙ୍କ ଭିତରେ ଡିଫରେନ୍ସ ଦେଖିଦିଅ। କ'ଣ ପାଇଁ? ୟାଙ୍କର ଡିଫରେନ୍ସ ଥରେ କମ୍ ଥରେ ଅଧିକ ଯାଉଛି, ହେଲା। ତ ଏ ପରେ ଯେଉଁ ଆସିଲା କ'ଣ ଦେଖ, ଏ ପରେ BCDEFGHI, ତ ୟାଙ୍କ ଭିତରେ ଦେଖ ଦୁଇ ଦୁଇର ଗେପ୍ ଅଛି କିମ୍ବା ଗୋଟେ ଗୋଟେ ଆଲଫାବେଟ୍କୁ ଆମର ସ୍କିପ୍ କରିଛି କହିପାରିବା, ହେଲା। ଏଠି ବି ସେମ୍ ଜିନିଷ। ବି ପରେ ଯଦି କହିବେ CDEFGHIJ, ତ ବି ପରେ ସି କୁ ଛଡ଼ାଇକି ଡି ଲେଖା ହେଇଛି। ଇ ନାହିଁ, ଏଫ୍ ଅଛି, ଜି ନାହିଁ, ଏଚ୍ ଅଛି, I ନାହିଁ, ଜେ ଅଛି, ହେଲା କି? ତ ଏଠି କହିବି KMN, N ତ ନାହିଁ। ଦେଖ, କେ ପରେ ଏଲ୍ ଛଡ଼ା ହେଇଛି, ନାହିଁ। ଏମ୍ ପରେ ଏନ୍ ନାହିଁ, ଓ ପରେ ପି ନାହିଁ, କ୍ୟୁ ପରେ ଆର୍ ନାହିଁ, ଏସ୍ ଅଛି, ହେଲା କି? ଏତିକି ଜିନିଷ ଦିଆହେଇଛି। ତ ଏଠି ବି ସେମ୍ ପ୍ୟାଟର୍ନ ଫଲୋ କରୁଥିବା କଥା। PQR serially ଅଛି, ଇଏ ହେବ ନାହିଁ। LPR, L ପରେ MNOP, ଚାର ଡିଫରେନ୍ସ ହେବ ନାହିଁ। ଟି ପରେ you continue ଅଛି, ହେବ ନାହିଁ। ଏଲ୍ ପରେ ଏମ୍ ନାହିଁ, ଏନ୍ ଅଛି, ଅପସନ୍ 4 ଆସିଲା ଆନ୍ସର୍, ହେଲା କି? ଏଲ୍ ପରେ ଏମ୍ ନାହିଁ, ଏନ୍ ଅଛି, ଓ ନାହିଁ, ପି ଅଛି, କ୍ୟୁ ନାହିଁ, ଆର୍ ଅଛି, ଟି ଆମର ଏସ୍ ନାହିଁ, ଟି ଅଛି, ହେବ। ତ ଅପସନ୍ 4 ଆସିବ ୟାର କରେକ୍ଟ ଆନ୍ସର୍, ହେଲା। Next number 9, some male are swimmer. କ'ଣ କହିଲା? Some male are, ଯଦି ଏ ମେଲ୍ ଅଛନ୍ତି, କିଛିଟା ମେଲ୍ ଆମର ସୁଇମର। ତାପରେ all swimmers are athletes, all swimmers are athletes, ଠିକ୍ ଅଛି। ଏବେ ଦେଖିବା conclusion. Some athletes are male, some athletes are male ଆମେ କହିପାରିବା, ଠିକ୍ ଅଛି। ଏତିକି ପରସେଣ୍ଟର ଆଥଲେଟ୍ସ ମେଲ୍ ସମାନ ମିଶିକି ଅଛନ୍ତି। No athletes is male, athletes ଆଉ ମେଲ୍କୁ ନୋ ରିଲେସନ୍ ଆସିପାରିବ ନାହିଁ। ଆମର ଷ୍ଟେଟମେଣ୍ଟ ଗୁଡ଼ା ସବୁ ପଜିଟିଭରେ ଅଛି, ତ ନେଗେଟିଭ୍ ଆସିପାରିବ ନାହିଁ। ଇଏ ଭୁଲ ହେଇଗଲା। Some athletes are swimmer, some athletes are swimmer ଆମେ କହିପାରିବା, କିଛିଟା ଆଥଲେଟ୍ସ ଆମର ସୁଇମର ଅଛନ୍ତି। ତ କେଉଁ କେଉଁଟା ଫଲୋ କରୁଛି? Only 1 and 3, only 1 and 3 କେଉଁ ଜାଗାରେ ଅଛି ପିଲାମାନେ? 1 and 3 option, 1 and 2, 1 and 3 option second ଅଛି। ତ ଅପସନ୍ ସେକେଣ୍ଡ ଆସିବ ତାର କରେକ୍ଟ ଆନ୍ସର୍, ହେଲା କି? ଆମେ କହିପାରିବା କି କେବଳ conclusion 1 and third are follows ହେଇପାରିବ। ଚାଲ, ବହୁତ ବଢ଼ିଆ। ନେକ୍ସଟ ଯିବା number 10। Some animals are mammals, ଠିକ୍ ଅଛି। କିଛିଟା ଆମର ଆନିମଲ୍ ଯଦି କହିବି, ଇଏ ଯଦି ଆନିମଲ୍ ଆସିଲା, କିଛିଟା ଆନିମଲ୍ ଆମର ମାମାଲ୍ସ, ଠିକ୍ ଅଛି। ତାପରେ ନୋ ମାମାଲ୍ସ ଆର୍ ହାର୍ବିଭୋର। ତ ମାମାଲ୍ସ ଆସିଲା, ନୋ ରିଲେସନ୍ କହୁଛି ହାର୍ବିଭୋର ସାଙ୍ଗରେ, ତ ଏଚ୍ ଭି ଦେଇଛି, ଠିକ୍ ଅଛି। ଏବେ ଦେଖିବା conclusion. No herbivore is mammal, no herbivore is mammal କହିପାରିବା, ଇଏ ଆସିବ ଠିକ୍। କ'ଣ ପାଇଁ ନା ଯଦି ୟାଙ୍କର ଯଦି କହିବେ ମାମାଲ ସହିତ ହାର୍ବିଭୋର କିଛି ରିଲେସନ୍ ନାହିଁ, ତାହେଲେ ତାର ଅପୋଜିଟ୍ ଆମେ କହିପାରିବା କି ହାର୍ବିଭୋର ଆମର ମଧ୍ୟ ମାମାଲ ସହିତ କିଛି ରିଲେସନ୍ ନାହିଁ। ତ ଇଏ ଆସିଯିବ ତାର ଠିକ୍ ଅପୋଜିଟ୍। ତ ଆସିଲା ଆମର right answer. Some mammals are animal, some mammals are animal ଆମେ କହିପାରିବା ଠିକ୍ ଅଛି, some mammals are animal. Third one, no animal is herbivore. Animal ଆଉ ହାର୍ବିଭୋର ଡାଇରେକ୍ଟ ରିଲେସନ୍ ଆମକୁ ଦିଆ ହେଇନାହିଁ, ତ only 1 and 2 follows. 1 and 2 follows କେଉଁ ଜାଗାରେ ଅଛି? ଅପସନ୍ 4। ତ ଅପସନ୍ 4 ଆସିବ ଆମର right answer, only 1 and 2, no. ଦେଖ, ଆନିମଲ୍ ଆଉ ହାର୍ବିଭୋର ଆମ ପାଖରେ ଡାଇରେକ୍ଟ ରିଲେସନ୍ କିଛି ନାହିଁ ଅଛି, କିଛି ଦିଆହେଇଛି ନାହିଁ ନା। ତାଙ୍କର ଯଦି କହିବି ଡାଇରେକ୍ଟ ରିଲେସନ୍ ଆମର କିଛି ବି ଦିଆ ହେଇ ନାହିଁ, ସେଥିପାଇଁ ଆମର କହିପାରିବା କି ଏଇ ଜାଗାରେ ଆମର ଆସିବ କ'ଣ ନା 3 ନମ୍ବରଟା ଆନ୍ସର୍ ହେଇପାରିବ ନାହିଁ। ହଁ, ଯଦି ସେ କହିଦେଇଥାନ୍ତା କି ଆନିମଲ୍ ଆଉ ହାର୍ବିଭୋର କିଛି ରିଲେସନ୍ ନାହିଁ, ତାହେଲେ ଆମେ ନୋ କେସ୍ରେ ବି ଲେଖିପାରିଥାନ୍ତେ, ହେଲା। ଚାଲନ୍ତୁ ନେକ୍ସଟ ଦେଖିବା ନମ୍ବର 11। କ'ଣ କହିଲା? ସମ୍ କ୍ୱାଡ୍ରିଲେଟରାଲ୍ସ ଆର୍ ସ୍କୋୟାର, ଠିକ୍ ଅଛି। ସମ୍ କ୍ୱାଡ୍ରିଲେଟରାଲ୍ସ ଆମେ କହିବା Q, some Q are square, square ପାଇଁ ଏସ୍ ଦିଆହେଉଛି। ମୁଁ ଟିକେ ଡାଇଗ୍ରାମକୁ ବଡ଼ କରିଦେଉଛି। ସମ୍ କ୍ୟୁଜ୍ ଆର୍ ସ୍କୋୟାର। ତାପରେ କ'ଣ କହିଲା? ଅଲ୍ ସ୍କୋୟାର ଆର୍ ରହମ୍ବସ୍। ତ ଅଲ୍ ସ୍କୋୟାର ଆର୍ ରହମ୍ବସ୍ ପାଇଁ ମୁଁ ଆର୍ ଦେଉଛି, ହେଲା। କନକ୍ଲୁଜନ୍, ନୋ କେସ୍ ତ ଆସିବ ହିଁ ନାହିଁ, ସିଧା କଥା। ଅଲ୍ ରହମ୍ବସେସ୍ ଆର୍ ସ୍କୋୟାର, ସବୁ ରହମ୍ବସ୍ ଗୁଡ଼ା ସ୍କୋୟାର ହେଇପାରିବ ନାହିଁ, ତାର ଅପୋଜିଟ୍ ହେଇପାରିବ ନାହିଁ। ସମ୍ କ୍ୱାଡ୍ରିଲେଟରାଲ୍ସ ଆର୍ ରହମ୍ବସ୍, ତ କହିବି ଏଇ ପର୍ସନ୍ ଆମର ଯଦି କହିବି ଏଇ ପାର୍ଟ ଆମର ମିଶିକି ଅଛି, କ୍ୱାଡ୍ରିଲେଟରାଲ୍ସ ଆଉ ଆମର ରହମ୍ବସ୍ ମିଶିକି ଅଛି, ତ ଆମେ କହିବା conclusion 3 follow, only 3 follow. କେଉଁଥିରେ ଅଛି? ଅପସନ୍ 3ରେ। କେବଳ 3 ହିଁ ଫଲୋ କରୁଛି, ଆଉ କୌଣସିଟା ଆମର ଫଲୋ କରୁ ନାହିଁ ବୋଲିକି ଆମେ କହିପାରିବା, ହେଲା। ଏତିକି ନମ୍ବର 11 ଗଲା। ଚାଲନ୍ତୁ ନେକ୍ସଟ ଦେଖିବା ନମ୍ବର 12, ବ୍ଲଡ଼ ରିଲେସନ୍ ଆସିଗଲା, ହେଲା। ସବୁର ଇକ୍ୱେସନ୍ସ ଦିଆହେଇଛି, ଏ ପ୍ଲସ୍ ବିର କିଛି ଗୋଟେ ମାନେ ଦିଆହେଇଛି, ଏ ମାଇନସ୍ ବିର କିଛି ଅଛି, ଏ ମଲ୍ଟିପ୍ଲାଏ ବିର କିଛି ଅଛି, ଆଉ ଏ ଡିଭିଜନ୍ ବିର କିଛି ଗୋଟେ ଅଛି। ତାର ସବୁର ଅଲଗା ଅଲଗା ଆମର କ'ଣ କହିବି ଗୋଟେ ଗୋଟେ ରିଲେସନ୍ସ ଦିଆହେଇଛି, ହେଲା। ତ ଆମକୁ ପଚାରିଛି କ'ଣ? ଆମକୁ କ'ଣ ପଚାରିଛି? P plus R division T minus K multiply O multiply C, then how is P related to O? ତ ଆମେ କହିବା ପି ଆଉ ଓ ର ରିଲେସନ୍ ପଚାରିଛି, ପି କ'ଣ ଲାଗିବ ଓ ର ବୋଲିକି ପଚାରିଛି। ଆମେ କହିପାରିବା କି ଓ ର ଆମର ଯଦି କହିବି ପିଟା କ'ଣ ଲାଗିବ, ତ ଡାଇଗ୍ରାମରେ ବନେଇବା। ପି ପ୍ଲସ୍ ଆର୍, ପ୍ଲସ୍ ଏଇଥିରେ ଅଛି, ତ ପି is the brother କାହାର? ଆର୍। ତ ଆମେ କହିବା ପି ହେଉଛି ବ୍ରଦର ଆର୍, ଠିକ୍ ଅଛି। ଆର୍ ଡିଭିଜନ୍ ଟି, ଡିଭିଜନ୍ କେଉଁଥିରେ ଅଛି? ଏଇଥିରେ। ତ R is the sister of କାହାର? ଟି ର। R is the sister of କାହାର? ଟି ର। ମାନେ ଆମେ କହିପାରିବା କି ଆର୍ ହେଉଛି ଭଉଣୀ ପି ର ମଧ୍ୟ, ଟି ର ମଧ୍ୟ। ଟି ମାଇନସ୍ କେ, ମାଇନସ୍ କେଉଁଥିରେ ଅଛି? ଏଇ ଜାଗାରେ। T is the husband of କାହାର ନା ଇଏ ଆସିଲା ହଜବେଣ୍ଡ କାହାର? କେ। ତ ଇଏ ଆସିଲା ହଜବେଣ୍ଡ ହେଉଛି, ସ୍ୱାମୀ ହେଉଛନ୍ତି କେ ର। ଇଏ ଯଦି ସ୍ୱାମୀ, ଇଏ ଆସିଲା ସ୍ତ୍ରୀ, ଠିକ୍ ଅଛି। କେ ମଲ୍ଟିପ୍ଲାଏ ଓ, ମଲ୍ଟିପ୍ଲାଏ ଅଛି ଏଇ ଜାଗାରେ, ତ ଆମେ କହିପାରିବା K is the mother of O। ତ କେ ହେଉଛନ୍ତି ମଦର କାହାର? ଓ ର। ତ ଆମେ କହିବା ଓ ର ମା ହେଉଛନ୍ତି କେ, ଓ ର ବାପା ହେଉଛନ୍ତି ଟି, ଓ ର ଆଣ୍ଟି ହେଉଛନ୍ତି ଆର୍, ଓ ର ଅଙ୍କଲ ହେଉଛନ୍ତି ପି, ଆମେ କହିପାରିବା, ହେଲା କି? ତାପରେ ଓ ମଲ୍ଟିପ୍ଲାଏ ସି କହିଲା, ତ ଆମେ କହିବା ଇଏ ହେଉଛନ୍ତି ମଦର କାହାର? ସି ର। କ'ଣ ପାଇଁ ନା ମଲ୍ଟିପ୍ଲାଏ ଟିକେ ଆଗରୁ ବାହାର କରିଥିଲେ କହୁଥିଲା। କ୍ୱେଶ୍ଚନ୍ କ'ଣ ପଚାରିଛି? P related O, P କ'ଣ ହେବେ ଓ ର? ମୁଁ କହିଦେଇଥିଲି ଟିକେ ପୂର୍ବରୁ ଆନ୍ସର୍। ଦେଖ, ଓ ର ଯଦି କହିବି, ଇଏ ହେଉଛନ୍ତି ମା, ଇଏ ହେଉଛନ୍ତି ବାପା, ବାପାଙ୍କର ଭଉଣୀ, ବାପାଙ୍କର ଭାଇ। ତ ବାପାଙ୍କର ଭାଇକୁ ଆମେ କାକା କିମ୍ବା ଦାଦା ବୋଲି କହିଥାଉ, ତ ଆନ୍ସର୍ ଆସିବ ଅଙ୍କଲ। ତ ଅଙ୍କଲ କ'ଣ ଅଛି? ଅଙ୍କଲ ଅଛି ପେଟର୍ନାଲ ଅଙ୍କଲ। ବାପାଙ୍କର ଭାଇ ତ ପେଟର୍ନାଲ ଅଙ୍କଲ। ଯଦି ମାଆଙ୍କର ଭାଇ ହେଇଥିଲେ ମ୍ୟାଟର୍ନାଲ ଅଙ୍କଲ କହିଥାଉ ଆମେ, ହେଲା କି? ମାଆଙ୍କର ଭାଇ ତ ଆମେ ମାମୁଁ କହିଥାଉ, ଆଉ ବାପାଙ୍କର ଭାଇ ତ ଆମେ କାକା ଦାଦା ବୋଲି କହିଥାଉ କିମ୍ବା ବଡ଼ ବାପା ବୋଲି ବି କହିଥାଉ। ବାପାଙ୍କର ବଡ଼ ଭାଇ ଥିବେ ତ ଆମକୁ କ'ଣ କହିବା? ଆମର ବଡ଼ ବାପା କୁହନ୍ତି, ହେଲା। ଏତିକି ଜିନିଷ ହେଲା। ଚାଲ ନେକ୍ସଟ ଦେଖିବା। ତ ୟା ଆନ୍ସର୍ କ'ଣ ଆସିଲା? ପେଟର୍ନାଲ ଅଙ୍କଲ ଆସିଲା ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା number 13। Pointing to the photograph of a boy, ଗୋଟେ ବୟର ଫଟୋକୁ ଦେଖିକି ବିନୀତ କହୁଛି, କ'ଣ କହିଲା? His father. ତ his father ମାନେ ସେ ବୟର ଫାଦର, ଆମେ କହିବା ସେ ବୟ his father, ଠିକ୍ ଅଛି। His father, ସେ ବୟ ମାନେ ପ୍ଲସ୍ ଦେଇପାରିବି ବୟର ବାପା, his fathers ମଦର, ସେ ପୁଅର ବାପାଙ୍କର ମା, ମାନେ ଡାଇରେକ୍ଟଲି କହିପାରିବା ସେ ବୟର ଗ୍ରାଣ୍ଡ ମଦର ହେଉଛନ୍ତି କିଏ? ସୋନଲ। ଇଏ ହେଉଛନ୍ତି ସୋନଲ, ହେଲା। ଏତିକି ଜିନିଷ ଦିଆହେଇଛି। ଇଜ୍ କ'ଣ କହିଲା? ମାଇ ୱାଇଫ୍ସ ସିଷ୍ଟର୍ସ ମଦର।
ମୋ ସ୍ତ୍ରୀ, ମୋ ସ୍ତ୍ରୀ ମାନେ କାହାର? ବିନୀତର ସ୍ତ୍ରୀ। ବିନୀତର ସ୍ତ୍ରୀର ଭଉଣୀର ମା, ତା ମାନେ କହିପାରିବା କି ବିନୀତର ସ୍ତ୍ରୀର ବି ମା। ବିନୀତର ସ୍ତ୍ରୀ ଆଉ ତାଙ୍କ ସ୍ତ୍ରୀର ଭଉଣୀ ମାନେ ବିନୀତ ଯଦି କହିବି ଆଉ ଭଉଣୀର ମା, ତ ଆମେ କହିବା ବିନୀତର ସ୍ତ୍ରୀର ମଧ୍ୟ ମା। ତ ଆମେ କହିପାରିବା ବିନୀତ ଆସିବ, ଠିକ୍ ଅଛି। ତାର ୱାଇଫ୍ ଆସିଲା, ଇଏ ଆସିଲା ପ୍ଲସ୍, ଇଏ ଆସିଲା ମାଇନସ୍। ୱାଇଫ୍ର ସିଷ୍ଟର, ଇଏ ଆସିଲା ସିଷ୍ଟର। ଆଉ ୟାଙ୍କର ମଦର କିଏ ହେଉଛନ୍ତି? ସୋନଲ ଦିଆହେଇଛି। ତ ଏଇ ଯେଉଁ ମଦର ଜଣକ ଅଛନ୍ତି, ତ ୟାଙ୍କର ବି ମଦର ହେଇଗଲା। କୋଶ୍ଚିନ୍ କ'ଣ ପଚାରିଛି? How is Sonal related to Vinit? Sonal କ'ଣ ଲାଗିବ ବିନୀତର? ବିନୀତର କ'ଣ ଲାଗିବେ? କ'ଣ ଲାଗିବେ? ଦେଖ, ୱାଇଫ୍, ନିଜର ସ୍ତ୍ରୀ, ସ୍ତ୍ରୀଙ୍କର ମା କ'ଣ ବୋଲି କହିଥାଉ? ନିଜେ ଭାବ ପିଲାମାନେ, ଯେଉଁ ପିଲାମାନେ ଅଛନ୍ତି, ଭାବ ଆସନ୍ତାକାଲି କିମ୍ବା ଆଜି ସପୋଜ ମ୍ୟାରେଜ୍ କରୁଛ, କାଲି ଯଦି କହିବି କିମ୍ବା ଆଜି ଯଦି ମ୍ୟାରେଜ୍ କଲ କିମ୍ବା ଆସନ୍ତାକାଲି ମ୍ୟାରେଜ୍ କରୁଛ, ଠିକ୍ ଅଛି, ହେଲା। ତାହେଲେ ଯେଉଁ ମ୍ୟାରେଜ୍ କରିକି ଜଣକୁ ନେଇକି ଆସିବ, ତାଙ୍କର ମା, ତାଙ୍କୁ କ'ଣ କହିବ? ମା ବୋଲି ଡାକିବ। ତାଙ୍କୁ କ'ଣ ବୋଲି କହିବ ନା ଶାଶୁ ବୋଲିକି କହିବା, ହେଲା କି? ତା କ'ଣ ହେଇଯିବ ଆନ୍ସର୍? ମଦର ଇନ୍ ଲ। ତ ଅପସନ୍ 4 ଆସିବ ଆନ୍ସର୍, ମଦର ଇନ୍ ଲ, ଶାଶୁ ମା। ତାଙ୍କର ବାପାଙ୍କୁ କ'ଣ କହିବ? ଶ୍ୱଶୁର କହିବ। ତାଙ୍କ ଭଉଣୀକୁ କ'ଣ କହିବ? ସିଷ୍ଟର ଇନ୍ ଲ କହିବ, ଶାଳୀ, ହେଲା କି? ତାଙ୍କର ଭାଇକୁ କ'ଣ କହିବ? ବ୍ରଦର ଇନ୍ ଲ, ହେଲା। ତ ଏଇସବୁ ଜିନିଷ, ସେ ଯେତେବେଳେ ନିଜ ଘରକୁ ଆସିବେ, ତମର ଭାଇକୁ କ'ଣ କହିବେ? ଦିଅର। ତମ ଭଉଣୀକୁ କ'ଣ କହିବେ? ନଣନ୍ଦ। ଏସବୁ ଜିନିଷ ଯେଉଁଟା ଆମର ଫ୍ୟାମିଲି ରିଲେଟ୍ ହେଇଥାଏ, ନର୍ମାଲି ଜିନିଷ, ହେଲା କି? ଆମେ ଯାହା ଦେଖୁଛେ, ଯାହା ଆମେ ଡିସ୍କସନ୍ କରୁଛେ, ସେସବୁ ଜିନିଷ ହିଁ ଏଇଥିରେ ଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା, ହେଲା କି? Number 14, when Sonali saw Suket, ଯେତେବେଳେ ସୋନାଲି କାହାକୁ ଦେଖିଲା? ସୁକେତକୁ ଦେଖିଲା। ସି ସେଡ୍ ମାନେ କହିଲା, ସୋନାଲି କହିଲା, କ'ଣ କହିଲା? He is the son. ତ ସୁକେତ ହେଉଛି ସନ୍। ଆମେ କହିପାରିବା କି ସୁକେତ ଇଏ ହେଉଛି ସନ୍। କାହାର ସନ୍ ପିଲାମାନେ? Suket is the son of the father in law of the father of my daughter. ମୋ ଡଟରର ବାପାଙ୍କର ଫାଦର ଇନ୍ ଲର ପୁଅ, ହେଲା କି? ଆମେ କହିପାରିବା କ'ଣ କହୁଛି ଦେଖ, ମୋ ଝିଅ ମାନେ କହିପାରିବା ସୋନାଲିର ଝିଅ, ସୋନାଲି ତାର ଝିଅ, ଡଟର ଦେଖିଅଛି। ମୋ ଝିଅର ବାପା, ତ କହିବି ସୋନାଲିର ହଜବେଣ୍ଡ, ଇଏ ଆସିଲା ମାଇନସ୍, ଠିକ୍ ଅଛି। ତ ମୋ ଝିଅ, ଝିଅର ବାପା, ତ ଇଏ ଆସିଲା ହଜବେଣ୍ଡ, ଠିକ୍ ଅଛି। ବାପାଙ୍କର ଫାଦର ଇନ୍ ଲ, ଇଏ ଫାଦର ଇନ୍ ଲ କ'ଣ କାହାକୁ କହିବେ? ଟିକେ ପୂର୍ବରୁ ମୁଁ କହିଲି, ଇଏ ମ୍ୟାରେଜ୍ କରିକି ଆସିଛନ୍ତି ଝିଅକୁ। ଇଏ ଶାଶୁ ମାନେ ଶ୍ୱଶୁର କାହାକୁ କହିବେ ନା ସୋନାଲିର ଆମେ କହିପାରିବା ବାପାଙ୍କୁ। ତ ଏଇଠି ଆସିଲା ଆମର ଯଦି କହିବି ଫାଦର ଥିବେ, ଯିଏକି ଆମର ତାଙ୍କର ହଜବେଣ୍ଡ ଫାଦର ଇନ୍ ଲ କହିବେ, ଠିକ୍ ଅଛି। ଏତିକି ଜିନିଷ ହେଲା ଇନ୍ ଲସ୍। ଆଉ ତାଙ୍କର ପୁଅ ହେଉଛି କିଏ? ସୁକେତ। ଆମେ କହିବା ତାଙ୍କର ଗୋଟେ ଝିଅ ସୋନାଲି ଆଉ ତାଙ୍କର ପୁଅ ହେଲା କିଏ? ସୁକେତ, ହେଲା। ଇଏ ଆସିଲା ପୁଅ, ହେଲା। କୋଶ୍ଚିନ୍ କ'ଣ ପଚାରିଛି? How Suket related to Sonali? Suket କ'ଣ ହେବ ସୋନାଲିର? କ'ଣ ହେବ? ବ୍ରଦର ହେବ, ବ୍ରଦର ହେବ। ଏ ଦୁଇ ଜଣ ଦୁଇ ଭାଇ ଭଉଣୀ, ତ ବ୍ରଦର ଅପସନ୍ 1 ଆସିଲା ଆନ୍ସର୍ ହେବ କି? ସୋନାଲିର ହଜବେଣ୍ଡ ସୁକେତକୁ କ'ଣ କହିବେ? ବ୍ରଦର ଇନ୍ ଲ, ଶଳା ବୋଲି କହିବେ, ହେଲା କି? ତ ବ୍ରଦର ଇନ୍ ଲ ହେବ ତା ରାଇଟ୍ ଆନ୍ସର୍, ହେଲା କି? ନର୍ମାଲି ଜିନିଷ ଗୋଟେ ଜିନିଷ ଆମେ କହିପାରିବା। ଯଦି ସୁକେତ ଆମର ସୋନାଲିର ଡଟରକୁ କ'ଣ ବୋଲି କହିବ ନା ନିସ୍ ବୋଲି କହିବ। କ'ଣ ବୋଲି କହିବ? ଇଏ ଆମର ଭାଣିଜୀ। ଦେଖ, ଭଉଣୀର ଝିଅ ଭାଣିଜୀ, ହେଲା କି? ଭାଇର ଝିଅ ଝିଆରୀ ହେବ। ଚାଲ ନେକ୍ସଟ ଦେଖିବା। Find the odd one of the given option. ୟାଙ୍କ ଭିତରୁ ଅଡ୍ ୱାନ୍ ପଚାରିଛି। ଦେଖ, ଆମେ କହିପାରିବା କି ଆମେ ଗ୍ଲାଡସମ୍ ମାନେ ଖୁସି, ଜୟସ୍ ମାନେ ଖୁସି, ଚିୟରଫୁଲ୍ ମାନେ ଖୁସି, ହେଲା କି? ଆମେ ନର୍ମାଲି ବି ଗୋଟେ ଜାଗାରେ ଖୁସିରେ ଥିବା ଚିୟର କରିଥାଉ। ଚିୟର ଯଦି କହିବି ଚିୟରଫୁଲ୍, ଜୟସ୍ ହେଇଗଲା, ଗ୍ଲାଡସମ୍ ହେଇଗଲା ଆମର ଯଦି କହିବି, ଇଏ ହେଲା ଆମର କ'ଣ ଗୋଟେ ଖୁସି ପାଇଁ ଡିନୋଟ୍ କରିଥାଏ, ଗୋଟେ ଆନନ୍ଦ ପାଇଁ ଯଦି କହିବି ଗୋଟେ ଆମର ଡିନୋଟ୍ କରିଥାଏ, ହେଲା କି? କିନ୍ତୁ ହେଲା ତ ମୋରସ୍ ମାନେ କ'ଣ ହେଇଯିବ? ଉଦାସ, ଦୁଃଖ ପ୍ରକାଶ କରିବା, ହେଲା କି? ତ ଆମେ କହିପାରିବା ଅପସନ୍ କେଉଁଟା ହେଇଯିବ? ଅଡ୍ ୱାନ୍ ପଚାରିଛି, ଅଡ୍ ହେଇଗଲା ଆମର ଅପସନ୍ ସେକେଣ୍ଡ। ତ ଅପସନ୍ ସେକେଣ୍ଡ ଆସିବ ଆମର ରାଇଟ୍ ଆନ୍ସର୍, ହେଲା। ଚାଲ ନେକ୍ସଟ ଦେଖିବା ନମ୍ବର 16। ଏଥିରେ ଅଡ୍ ପଚାରିଛି। ପୁଣି ଥରେ ଇଏ ଆଲଫାବେଟ୍ର ଦିଆହେଲା, ଅଡ୍ କେଉଁଟା ଅଛି? ତ ଡିଫରେନ୍ସ ଦେଖିଦେବା ପ୍ରଥମେ। ଜିରୁ ଆସିଗଲା କେ, ତ ଆସିଲା 7ରେ ଆସିଲା ଆମର 4 ବଢ଼ିଲା, +4। କେରୁ ଆସିଲା ଆର୍, ତ ଆମେ କହିବା +7, 4 ପରେ 7। କ୍ୟୁ ପରେ ଆଇ, ତ ଇଏ ମାଇନସ୍ ହେଉଛି, ମୁଁ କହିବି ଆସିଲା 7 1 8, -8 ହେଲା। ଆଇରୁ ଜେଡ଼୍ ଯଦି କହିବି, ଇଏ -9 ହେଉଛି। ଏଚ୍ରୁ ଯଦି କହିବି ଏନ୍ ଯାଏଁ ଗଲା, ଠିକ୍ ଅଛି। ତ I J K L M N, ଇଏ ଆସିଲା +6। ସବୁର ଡିଫରେନ୍ସ ଅଲଗା ଅଛି, ତ ଡିଫରେନ୍ସ ହେଇନଥିବ ଜଣା ପଡ଼ିଗଲା, ଡିଫରେନ୍ସ ତ ହେଇନଥିବ। ଆଉ କ'ଣ ହେଇଥିବ? G K R Q I Z H N U M K X। ଯଦି କହିବି ଭାୱେଲ୍ କଥା କହିବି, ତ ଦୁଇଟା ଜାଗାରେ ଭାୱେଲ୍ ଅଛି, ଦୁଇଟା ଜାଗାରେ ନାହିଁ, ତ ଭାୱେଲ୍ସରେ ବି ତ ହେବ ନାହିଁ। କ'ଣ ହେଇଥିବ ଦେଖ, G K R। ଦେଖ, ମୁଁ କହିବି ଜି କେ ଆଉ ଆର୍, ତ କହିବି ଏଇ ଦୁଇଟାର ପ୍ଲେସ୍ ଭ୍ୟାଲୁ ଯଦି ମିଶାଇବି 7 ପ୍ଲସ୍ 11, ତାହେଲେ ଆସୁଛି 18, ଯେଉଁଟାକି ଆମର ନେକ୍ସଟ ଆମର ଆଲଫାବେଟ୍ର ଦିଆହେଇଛି। ମୁଁ କହିବି Q I Z, Q I Z ଯଦି କହିବି, ଏଇ ଦୁଇଟାକୁ ମିଶାଇବି ତ ଜେଡ଼୍ ଆସିବ। ଇଏ ଆସିଲା ଆମର 17 ପ୍ଲସ୍ 9, 9 7 16 ଆସିଲା 26। ଦେଖ, ଜେଡ଼୍ ଆସୁଛି। ଏଚ୍ ଏନ୍ ୟୁ, ତ କହିବି 8 ପ୍ଲସ୍ 14, ତ ଇଏ ଆସିଲା ଆମର 22, ମାନେ ଆମର ଭି ଆସିବା କଥା, କିନ୍ତୁ ଦିଆହେଇଛି ୟୁ, ମାନେ ଆମେ କହିପାରିବା ଅପସନ୍ ଥ୍ରୀଟା ଅଡ଼୍ ହେଉଛି। ଇଏ ଆସିଲା ଆମର ରାଇଟ୍ ଆନ୍ସର୍। ହେଲା କି? ଏମ୍ କେ ଏକ୍ସ ଆମେ କହିପାରିବା, ଇଏ ଆସିଲା 13 ପ୍ଲସ୍ 11 ଇକ୍ୱାଲ୍ ଟୁ 24, ତ ଯେଉଁଟା ଆମର ଦିଆହେଇଛି। ହେଲା, ତ ଦେଖିବ କି ତାର ଡିଫରେନ୍ସ ଯଦି ନ ହେଉଛି, ତାର ଯଦି କହିବି ଭାୱେଲ୍ସରେ କିମ୍ବା କନସୋନାଣ୍ଟସରେ ନ ହେଉଛି, ତାହେଲେ ଆମେ କ'ଣ କହିପାରିବା? ତାର ଯଦି କହିବି, ଦେଖ, ଏଇ ଟାଇପ୍ର ବି ଆନ୍ସର୍ ଆସିପାରେ। ହେଲା, ଚାଲ ନେକ୍ସଟ ଦେଖିବା। ଏବେ ଦେଖ ପିଲାମାନେ, କହିବି ଟୋଟାଲ୍ ଫୁଲ୍ ଲେନ୍ଥ ମୋକ୍ ପାଇବାର ଅଛି, ତ ଏଥିରେ କିଛି ଆମେ କହିପାରିବା କି ଟୋଟାଲ୍ ଫୁଲ୍ ଲେନ୍ଥ ମୋକ୍ ଆମର କେତେ? 349ରେ ଆପଣମାନେ ପାଇପାରିବେ, 30 ଆଉ 20 ମିଶେଇକି ଆମର 50ଟା ମୋକ୍ ସେଟ୍, ମାନେ ପ୍ରି ଆଉ ମେନ୍ ଏକ୍ଜାମ୍ ପାଇଁ। ତ ମୁଁ କହିଥିଲି ଟିକେ ପୂର୍ବରୁ କି ପ୍ରି ପାଇଁ କେତେ ଅଫର୍ସ ଅଛି, ତାର କ'ଣ ଡିଟେଲ୍ସ ଅଛି। ହେଲା, ଆଉ ଏବେ କହିବି କି ସୈନିକ ବେଚ୍, ଯେଉଁ ପିଲାମାନେ କେବଳ ପ୍ରାକ୍ଟିସ୍ ଚାହୁଁଛନ୍ତି, କେବଳ ପ୍ରାକ୍ଟିସ୍ ଦରକାର, ଫାଉଣ୍ଡେସନ୍ ହେଇଛି କ୍ଲିୟର, କେବଳ ପ୍ରାକ୍ଟିସ୍ ଦରକାର, ତାହେଲେ ଯାଇକି ଆମର ପ୍ରାକ୍ଟିସ୍ ବେଚ୍ ଆମର ଜଏନ୍ କରିବେ। କେଉଁଟା? ଆମର ସୈନିକର ପ୍ରାକ୍ଟିସ୍ ବେଚ୍। ଆଉ ଯାହାକୁ କନସେପ୍ଟ ବି ଦରକାର, ମାନେ ଥିଓରି ଦରକାର, ତା ସହିତ ପ୍ରାକ୍ଟିସ୍ ବି ଦରକାର, ତାହେଲେ ଆପଣମାନେ କେଉଁଥିରେ ପାଇବେ ନା ସୈନିକ ବେଚ୍ରେ ପାଇବେ। ହେଲା କି? ଯେଉଁଥିରେ କି ଅଲରେଡ଼ି ବହୁତ ପିଲା ପାଠ ପଢ଼ୁଛନ୍ତି, ଆମେ କହିବା ବହୁତ ହିଁ ପିଲା ଆମର ଅଛନ୍ତି, ତ ଆମେ କହିପାରିବା ସେଥିରେ ଆପଣମାନେ ଜଏନ୍ ହେବେ। କନସେପ୍ଟ ସହିତ ସେଥିରେ ଆମର ପ୍ରାକ୍ଟିସ୍ ମଧ୍ୟ ଆଭେଲେବଲ୍ ଥିବ, ମୋକ୍ ମଧ୍ୟ ମିଳିବ ସେଥିରେ। ତ ପିଲାମାନଙ୍କ ଡାଉଟ୍ ବି ରହେ କି ସାର୍, ପ୍ରାକ୍ଟିସଟା କାହିଁ ସେଥିରେ ଶୋ କରୁନି? ସେଥିରେ କ'ଣ ପାଇଁ? ଦେଖ, ସୈନିକ ବେଚ୍ରେ ହିଁ ଭିତରେ ତୁମେ ଫୋଲ୍ଡର ଦେଖିବ, ଫୋଲ୍ଡର ହିଁ ପାଇଯିବ କି ପ୍ରାକ୍ଟିସ୍ର କଣ୍ଟେଣ୍ଟ ସବୁ ଥାଏ। ହେଲା, ଦେଖିପାରିବ ସେଇଟା। ଯେଉଁ ପିଲାମାନେ ଅଛନ୍ତି, ଯଦି ନ ଜାଣିପାରୁଛନ୍ତି, ତାହେଲେ କଣ୍ଟାକ୍ଟ କରିବେ ଆମ ନମ୍ବରରେ, ଆଉ ସେଥିରେ ଆପଣମାନେ ବୁଝିପାରିବେ କି ଡିଟେଲ୍ କି କେମିତି କ'ଣ ତାକୁ ଦେଖିବା। ହେଲା, find the odd number pair। ଦେଖ, ଏବେ ଯାଏଁ ଗୋଟେ ବି ହୋମୱାର୍କ ଦିଆହେଇନି, ହୋମୱାର୍କ ଦିଆହେବ। ହେଲା, ମୁଁ କହିବି 5 ଆଣ୍ଡ 7, ମୁଁ କହିବି ଡିଫରେନ୍ସ କେତେ ଆସିଲା ଟୁର? 17ରୁ 23, ଇଏ ଆସିଲା 6। 13ରୁ 19, ତ ଇଏ ଆସିଲା ଆମର 6। ମେ ବି ଏଇଟା ହେଇଯାଇପାରେ। 31ରୁ 41, ତ ଇଏ 10 ଆସିଗଲା। ତ ଏଇଠି ପୁଣି ଅଲଗା ହେଇଗଲା ଯେ, ଏଇଠି ପୁଣି ଅଲଗା ହେଇଗଲା। କେଉଁଟା ଆନ୍ସର୍ ଆସିବ? ହଁ, ଦେଖିବା। ଏ ଦେଖ, ସବୁଗୁଡ଼ା ମୋତେ ଗୋଟେ ଗୋଟେ ଜିନିଷ ଦେଖାଯାଉଛି, ସବୁଗୁଡ଼ା ଗୋଟେ ଗୋଟେ ପ୍ରାଇମ୍ ନମ୍ବର ଦେଖାଯାଉଛି। ମୁଁ କହିବି 5 ଆଉ 7 ଦୁଇଟା ଆମର ପ୍ରାଇମ୍ ନମ୍ବର, 17 23 ପ୍ରାଇମ୍ ନମ୍ବର, 19 ଆଉ 13 ପ୍ରାଇମ୍ ନମ୍ବର, 31 41 ପ୍ରାଇମ୍ ନମ୍ବର। ହେଲା କି? ତ ଆମେ କହିପାରିବା କି ୟାଙ୍କ ଭିତରେ କୌଣସି ପ୍ରାଇମ୍ ନମ୍ବର ନାହିଁ। 17 ଭିତରେ, 17 23 ଭିତରେ 19 ଗୋଟେ ପ୍ରାଇମ୍ ନମ୍ବର ଅଛି, 13 19 ଭିତରେ 17 ଗୋଟେ ପ୍ରାଇମ୍ ନମ୍ବର ଅଛି, 31 ଆଉ 41 ଭିତରେ 37 ଗୋଟେ ପ୍ରାଇମ୍ ନମ୍ବର ଅଛି, କିନ୍ତୁ ୟାଙ୍କ ଭିତରେ ନାହିଁ। ମାନେ ଅପସନ୍ ୱାନ୍ଟା ଆସିଲା ଆନ୍ସର୍। 5 ଆଉ 7 ଭିତରେ କୌଣସି ପ୍ରାଇମ୍ ନମ୍ବର ନାହିଁ। 5 ଆଉ 11 ହେଇଥାନ୍ତା, ନହେଲେ 3 ଆଉ 7 ହେଇଥାନ୍ତା, ତାହେଲେ ବି ହେଇଥାନ୍ତା। ହେଲା କି? ୟାଙ୍କ ଭିତରେ ଦେଖ, ଦୁଇଟା ନମ୍ବର ଭିତରେ କୌଣସି ପ୍ରାଇମ୍ ନମ୍ବର ନାହିଁ, ତ ଅଡ୍ ୱାନ୍ ହେଉଛି ଏଇଟା। ବାକି ଦେଖ, ଦୁଇଟା ନମ୍ବର୍ସ ଭିତରେ ଇଏ ସେ ପ୍ରାଇମ୍ ନମ୍ବର ସହିତ ତାଙ୍କ ମଝିରେ ଗୋଟେ ପ୍ରାଇମ୍ ନମ୍ବର ଅଛି। ହେଲା, ଏତିକି ଯାଏ। ଚାଲ ନେକ୍ସଟ ଦେଖିବା। ନମ୍ବର 18 କ'ଣ କହୁଛି ଏଇଥିରେ? A B C D E F are standing in a row facing north। ସମସ୍ତେ ନର୍ଥକୁ ଫେସ୍ କରିଛନ୍ତି। ଠିକ୍ ଅଛି, ସମସ୍ତେ ଆମର ନର୍ଥକୁ ଫେସ୍ କରିଛନ୍ତି। 1, 2, 3, 4, 5 ଆଉ 6 ଜଣ, 6 ଜଣ କହିଛି ନା, ସିକ୍ସ ଫ୍ରେଣ୍ଡସ୍। କ'ଣ କହିଲା? B is exactly in between F and D। କ'ଣ କହିଲା ଦେଖ, ଏଫ୍ ଆଉ ଡି ମଝିରେ କିଏ ବସିଥିବ? ବି ବସିଥିବ। ହେଲା କି? ତାପରେ କହିଲା E is standing exactly in between A and C। ତ ଏ ଆଉ ସି ମଝିରେ ଆମେ କହିପାରିବା କିଏ ବସିଥିବ? ଇ ବସିଥିବ। ହେଲା କି? ୟାଙ୍କର ଆଉ ଗୋଟେ ଡାଇଗ୍ରାମ ପସିବଲ୍ ହେଇପାରିବ। ଆମେ କହିବା ଡି ବି ଏଫ୍ ହେବ, ଆଉ ଗୋଟେ ହେଇପାରିବ କ'ଣ? ସି ଇ ଏ ମଧ୍ୟ ହେଇପାରିବ। ହେଲା, ଏବେ ଦେଖିବା ଆଉ କ'ଣ କହୁଛି ନା A is not a neighbour of D and F। ତ ଡି ଆଉ ଏଫ୍ ପାଖରେ ଆମର ଏ ବସିବ ନାହିଁ। ଏଠି କିଏ? ଏ ବସିପାରିବ ନାହିଁ। ଏଠି ବି ଏ ବସିପାରିବ ନାହିଁ। ହେଲା କି? ତାମାନେ ଏଟା ଆମେ କହିପାରିବା ଏପଟରେ ଯଦି କହିବି ଡି ଏ ଆମର ବସିପାରିବ ନାହିଁ କି ଏପଟରେ। ହେଲା କି? ତାପରେ ଆଉ କ'ଣ କହିଲା ଦେଖ, C is not a neighbour of D। ଡିର ନେଇବର C ହେଇପାରିବ ନାହିଁ। ହେଲା କି? ଡିର ନେଇବର ସି ହେଇପାରିବ ନାହିଁ। ତାପରେ କ'ଣ କହିଲା? ବଟ୍ କିନ୍ତୁ ଇମିଡ଼ିଏଟ୍ ରାଇଟ୍ ଅଫ୍ ଏଫ୍, କିନ୍ତୁ ଏଫ୍ର ଇମିଡ଼ିଏଟ୍ ରାଇଟ୍ ଥିବ। କ'ଣ କହିଲା ଦେଖ, C is not a neighbour of D। ସିଏଟା ଆମର ଯଦି କହିବି ଡିର ନେଇବର ନୁହଁ, ତ ଆମେ ଏଇଠି ଲେଖିପାରିବା। ଏବେ ଦେଖ, ମୁଁ ଯଦି ଇକ୍ୱେସନଟା ଲେଖିବି, ଦେଖ, ସିଟା ଆମର ଡିର ନେଇବର ନୁହଁ। ମୁଁ କ'ଣ ଥିଲା ଏଇଠି ଟିକେ ପୂର୍ବରୁ? ଏଫ୍, ବି ଆଉ ଡି ଥିଲା। ତ ଡିର ନେଇବର ସି ହେଇପାରିବ ନାହିଁ, ଏ ବି ହେଇପାରିବ ନାହିଁ, ଏତିକି ଜଣା ପଡ଼ିଗଲା। ତାମାନେ ଏଫ୍ର ନେଇବର ସି ହେଇଥିବ, ଆମେ କହିପାରିବା। ଏବେ ଦେଖ, ସିଟା ଯେଉଁ ନେଇବର ହେବ, ସିଟା ଯେଉଁ ପଡ଼ୋଶୀ ହେବ, ସେ କାହାର ନେଇବର ହେଇଥିବ? ଆମର ଏଫ୍ର ନେଇବର ହେଇଥିବ।
ହେଲା କି? ଆଉ ଏଫ୍ର ଇମିଡ଼ିଏଟ୍ ରାଇଟ୍ରେ ସି ରହିବ କହୁଛି, ହେଲା। ତ ସି ପରେ ଇ, ତାପରେ ଆସିଲା ଏ। ଯାହା ଡାଟା ଦିଆହେଇଛି ଆମେ ଲେଖିଦେଲେ, ହେଲା କି? C is not a neighbour of D. ସିଟା ଡିର ନେଇବର ନୁହଁ, ଠିକ୍ ଅଛି, କିନ୍ତୁ ଇମିଡ଼ିଏଟ୍ ରାଇଟ୍ କାହାର ରାଇଟ୍ରେ ନା ଏଫ୍ର ରାଇଟ୍ରେ ସି ଅଛି। ଏତିକି ହେଲା। ତ ଇଏ ଆମର ଡି ବି ଏଫ୍ ପାଖାପାଖି ବସୁଥିଲେ, ସି ଇ ଏ ପାଖାପାଖି ବସୁଥିଲେ, ଏତିକି ହେଇଗଲା। ତ ଏଇ ଛଅ ଜଣଙ୍କୁ ଆମେ ଲେଖିପାରିବା। ଡି ବି ଏଫ୍ ସି ଆସିଲା, ତାପରେ ଆସିଲା ଇ, ତାପରେ ଆସିଲା ଏ। କୋଶ୍ଚିନ୍ କ'ଣ ପଚାରିଛି? C is standing in between, କାହା କାହା ମଝିରେ ଅଛି? ଏଫ୍ ଆଣ୍ଡ ଇ। ତ E and F, F and E option ୱାନ୍ରେ ଅଛି, ତ ଅପସନ୍ ୱାନ୍ ଆସିବ ଆନ୍ସର୍। ଆମେ କହିପାରିବା ଇ ଆଉ ଏଫ୍ ମଝିରେ ଆମର କିଏ ଅଛି ନା ସି ଅଛି ବୋଲି କହିପାରିବା, ହେଲା। ଚାଲ ନେକ୍ସଟ ଦେଖିବା ନମ୍ବର 19। ନମ୍ବର 19 ଇଏ ମଧ୍ୟ ଆମର ସିଟିଂ ଆରେଞ୍ଜମେଣ୍ଟ କୋଶ୍ଚିନ୍ ଦିଆହେଇଛି। ଆଉ ମୁଁ କହିବି କି ଏଇ ନମ୍ବରକୁ ଟିକେ ନିଜେ ଟ୍ରାଏ କରିବେ, ହେଲା। କୋଶ୍ଚିନ୍ ବଢ଼ିଆ ଅଛି, ଏ ନମ୍ବରକୁ ଆପଣମାନେ ନିଜେ ଟ୍ରାଏ କରିବେ। ଇଏ ରହିବ ଆଜିର ହୋମୱାର୍କ। ସମସ୍ତେ ଏହାକୁ କମେଣ୍ଟ ସେକ୍ସନରେ ଜଣାଇବେ। ଏକ୍ଜାମ୍ ପୂର୍ବରୁ ଟିକେ ନିହାତି ଭାବରେ ପ୍ରାକ୍ଟିସ୍ କରନ୍ତୁ, ଆଉ କିଛି ଦିନ ଏକ୍ଜାମ୍ ଅଛି। ଇଏ ୟାକୁ ଆମର କମେଣ୍ଟ ସେକ୍ସନରେ ଜଣାଇବେ। ଯେତେ ଜଣ ବି ଦେଖୁଛନ୍ତି ସମସ୍ତେ ୟାକୁ କମେଣ୍ଟରେ ଜଣାଇବେ, ହେଲା କି? ୟାର ଆନ୍ସର୍ କ'ଣ ହେବ, ହେଲା। କହିଛି whose house is located between C and H. C ଆଉ ଏଚ୍ ଘର ମଝିରେ କିଏ ବସିଛି? ନହେଲେ ୟାକୁ ଡାଉଟ୍ କ୍ଲିୟର କରିଦେବା, କିଛି ଅସୁବିଧା ନାହିଁ। ଯଦି ଡାଉଟ୍ ରହିଯିବ, ଯଦି ନ ବି ଆସୁଛି, ତାହେଲେ ବି ଏଇଟା ଲେଖିକି ମେସେଜ୍ କରିପାରିବେ କି ସାର୍ ଏଇଟା ହେଲା ନାହିଁ, ଏତିକି ନମ୍ବର କେତେ 19 ନମ୍ବର କ୍ୱେଶ୍ଚିନ୍ ସଲ୍ଭ ହେଲା ନାହିଁ, ତାହେଲେ ଆମେ ତାକୁ ନେକ୍ସଟ କ୍ଲାସ୍ରେ ମଧ୍ୟ ତାକୁ ସଲ୍ଭ କରିଦେଇପାରିବା, ହେବ। ଚାଲ ନେକ୍ସଟ ଦେଖିବା ଏବେ ନମ୍ବର 20 କ'ଣ କହିଲା? ଏ ନର୍ସ ମୁଭ୍, ଜଣେ ନର୍ସ ଜଣେ ମୁଭ୍ କଲେ 90 meter to the east. ପ୍ରଥମେ ଇଷ୍ଟକୁ ଗଲେ କେତେ ଆମର 90 ମିଟର, ଠିକ୍ ଅଛି। ତାପରେ କ'ଣ କହିଲା? In a hospital to look for her duty doctor, ହେଲା, sorry, look for her duty doctor. ସେ ଦେଖିବାକୁ ଯାଉଛନ୍ତି କାହାକୁ? ତାଙ୍କର ଡ୍ୟୁଟି ଡକ୍ଟରକୁ ଭେଟ ହେବା ପାଇଁ ଯାଉଛନ୍ତି, ହେଲା। Then she turn right and went 20 meter. ଏଠୁ ରାଇଟ୍ ଟର୍ନ ମାନେ ଆମେ କହିପାରିବା ଏପଟେ ଆସିଲେ କେତେ 20 meter. After this she turn right and after going 30 meter, 30 meter ଆସିଗଲେ, ଠିକ୍ ଅଛି। ରିଚ୍ ICU, ଏଇଟା ପହଞ୍ଚିଲେ ଆମର ICU, ଠିକ୍ ଅଛି। But the doctor was not there. ସେ ଡକ୍ଟର ଏଠି ବି ନାହାନ୍ତି, ଠିକ୍ ଅଛି। ତାପରେ କ'ଣ? ଫ୍ରମ୍ there, ସେହିଠାରୁ she went 100 meter to her north. ଏବେ ନର୍ଥକୁ ଗଲା କେତେ ଆମର 100 ମିଟର, ତ 100 ମିଟର। ତ ଦେଖ ତଳକୁ ଆସିଥିଲା 20, ମାନେ ଇଏ ପୁଣି 80 ବାକି ଥିବ, ହେଲା କି? ଆଣ୍ଡ ମିଟ୍ ହାର ଡକ୍ଟର, ଏଇଠି ଅଛନ୍ତି ତାଙ୍କର ଡକ୍ଟର, ଠିକ୍ ଅଛି। Meet her doctor. What distance did she move to meet her duty doctor from the starting point? ଏଇଟା ସର୍ଟେଜ ଡିଷ୍ଟାନ୍ସ ପଚାରିଛି, କେତେ ଆସିବ? ତ ମୁଁ କହିବି ନର୍ମାଲି ଯାଇଥିଲା ସେ କେତେ ଟୋଟାଲ୍ ଯାଇଥିଲା 90, ରିଟର୍ନ ଆସିଲା 30, ମାନେ ଆଉ କେତେ ଥିବ? 60 ଥିବ। ଇଏ 60 ଅଛି, ଇଏ 80 ଅଛି, ତ ଏଇଟା କେତେ ଥିବ? ଟ୍ରିପଲେଟ୍ ଯଦି ମନେ ଅଛି ତାହେଲେ ଆନ୍ସର୍ ଆସିବ କେତେ ଆମର ଅପସନ୍ 4 ଆସିବ, 100 ମିଟର ରାଇଟ୍ ଆନ୍ସର୍ ଆସିବ। କ'ଣ ପାଇଁ? ଦେଖ 80 ଅଛି, ମୁଁ କହିବି 80ର ଗୋଟେ ଶୂନ କାଟିଦିଅ, 60ର ଗୋଟେ ଶୂନ କାଟିଦିଅ ନର୍ମାଲି। ତ କହିବି 8 ଆଉ 6, 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାର, ତାର ଅଣ୍ଡର ରୁଟ୍ ଯଦି କରିବି, 8 ହେଲା 64, 6ର ହେଲା 36, ବାହାର କରିବା ତ ଇଏ ଆସିଲା 100ର ଅଣ୍ଡର ରୁଟ୍ ଆସିବ କେତେ 10। ତ ଗୋଟେ ଶୂନ କାଟିଥିଲି, ଗୋଟେ ଶୂନ ଯୋଡ଼ିଦେବି ତ 100 ଆସିବ, 100 ମିଟର ଆସିଲା, ଆସିଲା ନୁହେଁ? ଗୋଟେ ଶୂନ କାଟିକି ଲେଖିଥିଲି, ଗୋଟେ ଶୂନ ଯୋଡ଼ିଦେବି, ସରିଲା, ଆଉ କିଛି ନୁହଁ, ହେଲା କି? କେତେ ଆସିବ? 100 ମିଟର। 10 ଆସିଥିଲା, ମୁଁ ଲେଖିପାରିବା ଏଇଠି 10, ଗୋଟେ ଗୋଟେ ଶୂନ କଟା ହେଇଛି ସବୁ ଜାଗାରେ, ତ 100 ମିଟର ଆମେ କହିପାରିବା। ହେବ ଏତିକି। ଚାଲ ଏବେ ଆଜି ଟିକେ କ୍ରସ୍ କରିବା। ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଏଇଥିରେ? A bus driver start from a point A and drove 25 kilometer towards the east. East କୁ କେତେ ଗଲା? 25 କିଲୋମିଟର, ଠିକ୍ ଅଛି। ଇଏ ଆସିଲା 25 କିଲୋମିଟର, ଠିକ୍ ଅଛି ପିଲାମାନେ। ତାପରେ he turn left and drove 30 kilometer. ପୁଣି ଥରେ ଲେଫ୍ଟକୁ ଗଲା, କେତେ ଗଲା ଆମର 30 କିଲୋମିଟର। ତ ଏଇଟା ଦେଖୁଥିବ, ଇଏ 25 ଆଉ 30 ଟିକେ ଟିକେ ସାନ ବଡ଼ ଦେଖାଯାଉଛି, ଆମ ପାଖରେ ଜାଗା କମ୍ ଅଛି। ତାପରେ କ'ଣ କହିଲା? He then turn left and drove 15। ପୁଣି ଥରେ ଲେଫ୍ଟ ଆସିଲା, ଆଉ କେତେ ଆସିଲା? 15, ଠିକ୍ ଅଛି। ଇଏ ଆସିଲା ପୁଣି ଥରେ 15, 15 କିଲୋମିଟର। ତାପରେ he again turn left and drove 30। ପୁଣି ଥରେ ଲେଫ୍ଟ ଆସିକି 30। ତ ମୁଁ କହିବି ଯେଉଁ ଜାଗାରେ ଥିଲା ଏତିକି ପହଞ୍ଚିଗଲା, ଇଏ ଆସିଲା 30, ତ ଇଏ ଯେତିକି ଅଛି ଇଏ ସେତିକି ଅଛି କହିପାରିବି। 25ରୁ 15 ରିଟର୍ନ ଆସିଗଲା, ଆଉ ଏଇଟା 10 ଥିବ, 10 ଆଉ ଇଏ 15 ହେଇଥିଲା, ହେଲା କି? କ'ଣ କହୁଛି ତାପରେ? ଏଇଟା ଥିଲା ଷ୍ଟାର୍ଟିଂ ପଏଣ୍ଟ ଏ, ଇଏ ଆସିଲା ଏଣ୍ଡିଂ ପଏଣ୍ଟ ବି, ହେଲା। ରିଚ୍ ଦ ପଏଣ୍ଟ ବି କହୁଛି। How far and in which direction is the point B from the point A? Point B point A ଠାରୁ ଆମର ପୂର୍ବ ଦିଗରେ ଅଛି କେତେ ମିଟର? 10 ମିଟର, 10, 10 କିଲୋମିଟର, 10 କିଲୋମିଟର ଇଷ୍ଟ ଆମର ଅପସନ୍ 4 ଅଛି, ତ ଅପସନ୍ 4 ଆସିବ ରାଇଟ୍ ଆନ୍ସର୍। ଆମେ କହିପାରିବା 10 କିଲୋମିଟର ପୂର୍ବ ଦିଗରେ ବି ଅଛି, କାହାଠାରୁ ନା ଏ ଠାରୁ ଯଦି ଦେଖିବା ତାହେଲେ 10 କିଲୋମିଟର ହେବ, ହେଇପାରିବ। ଚାଲନ୍ତୁ ନେକ୍ସଟ ଦେଖିବା ଏବେ ନମ୍ବର 22।
The average of 11 numbers is 40. 11ଟା number ଯଦି କହିବି, 11 ନମ୍ବର ଏଭରେଜ୍ ଦିଆହେଇଛି 40, ତ ଆସିବ ଆମର କେତେ? 11 ଚଉ 44, 440। ଠିକ୍ ଅଛି। Total the first six numbers are 42. The average of first six number, ତ ପ୍ରଥମେ 6ର ଆସିଗଲା ମଲ୍ଟିପ୍ଲାଏ 42, ତ ଆସିବ 6 ଚଉ 24, 240, ଇଏ ଆସିଲା ଆମର 252, ହେଲା କି? 6 ଦୁଗୁଣେ 12, ହଁ, 52, ଠିକ୍ ଅଛି। ତାପରେ କ'ଣ ଆସିଲା? The average of last six numbers are 43. ତ ଲାଷ୍ଟ ଛଅଟା ନମ୍ବର ଆସିଲା କେତେ ଆମର? 43, ଠିକ୍ ଅଛି। ତ 6 ତିରି 18, ଇଏ ଆସିଲା 8, 1 ରହିଲା, 6 ଚଉ 24, 1 25, 258 ହେଲା। ତ ପଚାରିଛି କ'ଣ? Then what is the sixth number? 6 number ଯେଉଁ ପର୍ସନ୍ ଅଛନ୍ତି ତାଙ୍କର ଏଜ୍ଟା କେତେ ପଚାରିଛି, କିମ୍ବା ତାଙ୍କର ଏଭରେଜ୍, ତାଙ୍କର ଏଜ୍ ହିଁ ତ ଦେଇଛି ନା। ହଁ, ଏଠି ଜିନିଷ ଦିଆହେଇଛି। ତ କହିବି ଏଇ ଦୁଇଟାକୁ ମିଶେଇବି। କ'ଣ ପାଇଁ ନା ଦେଖ, ଆମର ଟୋଟାଲ୍ ପର୍ସନ୍ ହେଉଛନ୍ତି 11 ଜଣ, ଟୋଟାଲ୍ ପର୍ସନ୍ ହେଉଛନ୍ତି 11 ଜଣ, ଜଣକୁ ସେ ଭିତରୁ ଆଉ ଥରେ ଏକ୍ସଟ୍ରା ଗଣା ହେଇଛି। ତ ଏଠି କ'ଣ କରିବାର ଥିବ? ଏଇ ଦୁଇଟାର ସମ୍, ଠିକ୍ ଅଛି, ମାଇନସ୍ ହେବ ତାଙ୍କର ନର୍ମାଲ୍ ଏଭରେଜଟା ଯେଉଁଟା। ତ ଆମେ କହିପାରିବା କି 258 plus 252 minus ହେବ 440, ହେଲା କି? ତ ଏଇ 8 ଆଉ 2 ମିଶିଲେ 10, 0 ଆସିଗଲା, 25 25 50, ଇଏ 51, 51 ମାଇନସ୍ 440, ତ କେତେ ଆସିବ? ଡିଫରେନ୍ସ କେତେ ଆସିଲା? ଇଏ ଆସିଲା 70। ତ ଆନ୍ସର୍ କେତେ ଆସିବ? 70। ଅପସନ୍ 3 ହେବ ତାର କରେକ୍ଟ ଆନ୍ସର୍। କେଉଁଟା ହେବ? ଅପସନ୍ 3 ହେଇଯିବ ତାର କରେକ୍ଟ ଆନ୍ସର୍, ହେଲା କି? ଯେଉଁ ଆମର ମଝି ପର୍ସନ୍, 6 ନମ୍ବର ଯେଉଁ ପର୍ସନ୍ ଅଛି, ତାଙ୍କର ଆସିଲା କେତେ? 70। କେତେ ଆସିଲା? 70। ଚଲ ନେକ୍ସଟ ଦେଖିବା, ନମ୍ବର 23 ହେଲା। କ'ଣ କହୁଛି? If plus denote କରୁଥିବ ମାଇନସ୍, ପ୍ଲସ୍ ଡିନୋଟ୍ କରୁଥିବ ମାଇନସ୍, ଠିକ୍ ଅଛି, ମାଇନସ୍ ଡିନୋଟ୍ କରୁଥିବ ମଲ୍ଟିପ୍ଲାଏ, ତ ଇଏ ଆସିଲା ମଲ୍ଟିପ୍ଲାଏ। ମଲ୍ଟିପ୍ଲାଏ ଡିନୋଟ୍ କରୁଥିବ ଡିଭିଜନ୍, ତ ଇଏ ଆସିଲା ଡିଭିଜନ୍। ଡିଭିଜନ୍ ଡିନୋଟ୍ କରୁଥିବ ଆମର ପ୍ଲସ୍, ତ ଇଏ ଆସିଲା ପ୍ଲସ୍, ଠିକ୍ ଅଛି। ୟାକୁ ସଲ୍ଭ କରିବା। ଟୋଟାଲ୍ ଭ୍ୟାଲ୍ୟୁ କେତେ ପଚାରିଛି? ତ 130 by 10 plus 160 minus 6 multiply 5। ତ 6 ପଞ୍ଚା 30, ଇଏ 10ରେ କାଟିଲେ ଇଏ ଆସିଲା 13। ତ ଆମେ କହିପାରିବା 13 ପ୍ଲସ୍ 160 ମାଇନସ୍ ଆସିବ 30। ତ 60ରୁ 30 ଗଲେ କେତେ ଆସିଲା? 30 ଆସିଲା, ଠିକ୍ ଅଛି। ତ 13 ପ୍ଲସ୍ ଇଏ ଆସିବ ଆମର କେତେ? 130। ତ ଆସିବ 143। ଆନ୍ସର୍ କେତେ ଆସିବ? 143। ଅପସନ୍ 3 ଅଛି, ତ ଅପସନ୍ 3 ହେଇଯିବ ତାର ରାଇଟ୍ ଆନ୍ସର୍। କେଉଁଟା ହେବ? ଅପସନ୍ 3 ହେବ ତାର ରାଇଟ୍ ଆନ୍ସର୍ ହେଇପାରିବ। 143, 143। 143ର ମାନେଟା କ'ଣ ପିଲାମାନେ? ପିଲାମାନଙ୍କୁ ଜଣାଥିବ, ହେଲା କି? ଚାଲ ନେକ୍ସଟ ଦେଖିବା ନମ୍ବର 24। ଇଏ ବି ସେମ୍ ଟାଇପ୍ର କୋଶ୍ଚିନ୍ ଦିଆହେଇଛି। ମୁଁ କହିବି ନମ୍ବର 24 ମଧ୍ୟ ରହିବ ଆଜିର ହୋମୱାର୍କ। ସମସ୍ତେ ୟାକୁ ମଧ୍ୟ କମେଣ୍ଟରେ ଜଣାଇବେ। ନମ୍ବର 24 ରହିବ ହୋମୱାର୍କ। ସେଇ କାଲକୁଲେସନ୍ର ଅଛି, କାଲକୁଲେସନ୍ କରିକି ଜଣାଇ ପାରିବେ, ହେଲା। ୟାର ଆନ୍ସର୍ କ'ଣ ଆସିବ ସମସ୍ତେ କମେଣ୍ଟରେ ଜଣାଇବେ। କେଉଁଟାକୁ ଆମେ ଦେଖ କ'ଣ କହୁଛି, କେଉଁ ଦୁଇଟା ସାଇନ୍କୁ ଆମେ ଇଣ୍ଟରଚେଞ୍ଜ କରିବା ଯାହାଫଳରେ କି ଆମର ଆନ୍ସର୍ଟା କେତେ ହେବ? କରେକ୍ଟ ହେବ। ଆନ୍ସର୍ଟା କେତେ ହେବ? କରେକ୍ଟ ହେବ ବୋଲି କହୁଛି। ତ ଅପସନ୍ସ ଅଲରେଡ଼ି ଦିଆହେଇଛି, ତ ପ୍ଲିଜ୍ ସମସ୍ତେ ଆମେ କହିପାରିବା କି ୟାର ଆନ୍ସର୍ ଦେବେ, କମେଣ୍ଟରେ ଜଣାଇବେ କି ୟାର ଆନ୍ସର୍ଟା କ'ଣ ଆସିବ, ହେଲା। ଚାଲ ନେକ୍ସଟ ଦେଖିବା, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ପୁଣି ଗୋଟେ ସେଇ ଟାଇପ୍ର ଦିଆହେଇଛି। From the given alternatives, select the number that must be interchanged to make the following equation correct. Okay, ଠିକ୍ ଅଛି, ଚେଞ୍ଜ କରିବା। 16 ଆଉ 3କୁ ମୁଁ ଚେଞ୍ଜ କରାଉଛି। ତ 16 ଜାଗାରେ 3 ଆସିଲା, ମାଇନସ୍ 6 ପ୍ଲସ୍ 12 ମଲ୍ଟିପ୍ଲାଏ 16 ବାଇ 4 ଇକ୍ୱାଲ୍ ଟୁ 18 ଆସିବ। ତ 4 କାଟିଲେ 4 ଚଉ 16, 12 ଚଉ 48, 6ରୁ 3, ଇଏ ତ ମାଇନସ୍ ହେବନି। ମୁଁ କହିବି 3ରୁ 6 ଗଲେ ମାଇନସ୍ 3, କେବେ ବି ଇଏ 18 ସାଙ୍ଗେ ସମାନ ହେବ ନାହିଁ, ମାନେ ପ୍ରଥମଟା ଭୁଲ ଅଛି। ସେକେଣ୍ଡ, 6 ଆଉ 3କୁ ଯଦି ମୁଁ ଚେଞ୍ଜ କରାଇବି, ତ 6 ଜାଗାରେ 3, 3 ଜାଗାରେ 6, ଠିକ୍ ଅଛି। ମୁଁ କହିପାରିବି ଏଇଥିରେ କି 16 minus 3 plus 12 multiply 6 by 4। 4 କାଟିବି ତ 4 3 12, 6 3 18, ଠିକ୍ ଅଛି। 16ରୁ 3 ଗଲେ ଆଉ ରହିଲା 13। 13 ଆଉ 18 ମିଶେଇଲେ କେବେ ବି not equal to 18 ହେବ, ହେଲା କି? ଏଇଟା ବି ହେଇପାରିଲା ନାହିଁ, ସେକେଣ୍ଡ ବି ଭୁଲ ଅଛି। ଥାର୍ଡ଼କୁ ଦେଖିବା, 12 ଆଣ୍ଡ 4। ତ 12 ଜାଗାରେ 4, 4 ଜାଗାରେ ଆସିଲା ଆମର 12, ଠିକ୍ ଅଛି। ମୁଁ କହିବି 16 minus 6 plus 4 multiply 3 by 12। 3ରେ କାଟିଲେ 1, 3 ଚଉ 12, 4 କାଟିଲେ 1, ଇଏ ଆସିଲା 1। 16ରୁ 6 ଗଲେ 10, ଇଏ ବି ନୁହଁ। ତ ଅପସନ୍ ମେ ବି 4ଟା ହେଇଥିବ। 6 ଆଉ 4କୁ ଆମେ ଚେଞ୍ଜ କରେଇବା। ତ 6 ଜାଗାରେ 4, 4 ଜାଗାରେ 6 ଲେଖିବି, ହେଲା କି? ତ 16 minus 4 plus 12 multiply 3 by 6। 6ରେ କାଟିଲେ 2, 16ରୁ 4 ଗଲେ ଆସିଲା ଆମର 12, 3 ଗୁଣ 2 ଯେ 6, ତ 12 ଆଉ 6 ମିଶିଲେ କେତେ? 18। ତ ଆନ୍ସର୍ କେତେ ଆସିଲା? 18। ତ ଆମେ କହିପାରିବା କି 18 ଆସିଲା ଆମର ରାଇଟ୍ ଆନ୍ସର୍, ହେଲା। ତ କେଉଁ କେଉଁ ନମ୍ବର୍ସକୁ ଆମେ ଚେଞ୍ଜ କରାଇଲେ ପିଲାମାନେ? କେଉଁ କେଉଁ ନମ୍ବର ଚେଞ୍ଜ କରାଇଲେ ନା ଅପସନ୍ ଡି। ତ ଅପସନ୍ ଡି ଆସିଲା ଆମର ରାଇଟ୍ ଆନ୍ସର୍। 6 ଆଣ୍ଡ 4କୁ ଆମେ ଇଣ୍ଟରଚେଞ୍ଜ କରାଇଲେ, ହେଲା କି? ତ।
ଏତିକି ହିଁ ଥିଲା ଆଜିର। ଯଦି କହିବି କୋଶ୍ଚିନ୍ସ ଟିକେ ଆମେ ଅଧିକ ଦେଖିଲେ, ନମ୍ବର ଅଫ୍ କୋଶ୍ଚିନ୍ସ ଆସିଲା ଆଜି ଆମର 25। ତ ଆଶା କରୁଥିବି ସବୁ କୋଶ୍ଚିନ୍ ଆପଣମାନେ ବୁଝିପାରିଥିବେ। ଯାହା ବି ହୋମୱାର୍କ ଦିଆହେଇଛି ତାକୁ ଟିକେ ନିହାତି ଭାବରେ ଟ୍ରାଏ କରିବେ। ଯଦି ନ ହେଲା, କିଛି ବି ଅସୁବିଧା ହେଲା, ତାହେଲେ ଜଣାଇବେ, ହେଲା କି? କମେଣ୍ଟ ସେକ୍ସନ୍ ତ ସମସ୍ତଙ୍କ ପାଇଁ ଖୋଲା ଅଛି, ଜଣାଇ ପାରିବେ, ହେଲା। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ କୋଶ୍ଚିନ୍ ସେଟ୍ ସହିତ। ସେବେ ରହିଲି, ପୁଣି ଭେଟ ହେବା। ନମସ୍କାର।